ତୁଇ କାଣା କାଣା ଖାଉଛୁ ଗୋ, କପଲଉଥିସୁ ନ ଯେ?
କାଣା ଦେଖାବୁ?
ତୋର ବୁଆ ଥୁତନା ଦେଖାମି, କାଣା ଦେଖାବୁ ବସି? ହାଁ।
ହେ।
ହେ ଦେଖ, ଦେଖ ତ, ହେ ଆଡ଼ା ଡୁଙ୍ଗ ଦେଖ ତ, କେନାଡା ବୋଲେ କେନାଡା ଦେଖସି, ଦେଖି ପାରିଲୁ?
କାଣା ଦେଖାଉଛୁ? ହେ, ଦେଖନି।
ଇଟା ସେ ବାବୁ।
ଇଟା ସେ ବାବୁ ହେଲେ ମୁଁ ହଉଛେ ବାବୁ।
ତୁଇ କାଣା ଡାବସୁ?
କୁକୁରା ବାବୁ।
ଛି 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 ଛି, ଏନ୍ତା ମାସେ ତୁଇ କୁକୁରା ଡାବୁଛୁ ତାଲ?
ଏନ୍ତା ମାସା କାଣା ମଗଶିର ଫୁସ ମାସ କିଛି ନି ଜାନା ମୁଇଁ।
ଦେଖୁଛୁ ଗୋ ଦଦା, ମା ପର କୁକୁରା ଡାବୁର ପୁଅକେ ଦେଖୁଛୁ?
କେନ୍ ତୋର ବାବାକେ ଡାକୁଛୁ?
ବବା ବୋଲଛେ। ହେନ୍ତା ନାଇଁ ମାମୁ।
ଓଏ।
ହଇ କି ବାପା ଧନ କଳା କହ୍ନାଇ, ତୁମେ ମତେ ଡାକ ଦେଲ ନା ଗୋ ଏତେ ରାତିରେ?
ହଇ କି ଦିଦି ସୟନୀ। ହଁ, ମୁଇଁ ଡାକ ଦଉଥିନି ଗୋ। ଏତେ ରାତି ବେଲେ ଯେତେବେଲେ କେ କାମ ପଡବା ହେତେ ବେଲେ କେ କାନ ଡାକ ଦେମି।
ଇଏ ମା, ହେନ୍ତା ହେଲେ ତୁମର ଜାଣା ବି କାମ ଅଛେ, ମତେ ଖୁଲି ଖୁଲା କରି କହତିନ ନା ଗୋ ଦଦା।
ପିଲା।
ହଁ।
ତୁଇ ଆଗ ନାଇଁ ଖୋଲା ଖୋଲି କର ବୁଆ।
ହୁଁ।
ତୋଟା ଦେଖି ଦୁଖା ଦେ ମୋଟା ଆଗ ଦେଖୁ।
କାଣା ଖୋଲୁଛୁ? ଇ କାଲ ମୁହାର କଥା ଦେଖ ତ, ଛି, ଇଟା ଫେର କହିଲା କହିଲା ବସୁ ତୁଇ। ଇ ସାମାନ ପତ୍ର ଖୋଲିବନି ତତେ?
କାଣା ସେ ଖୋଲା ବଲ?
ଆତ୍ମା ଭିତରେ ଯେକୌଣସି ଜିନିଷ
ଯେ ତମେ ବି କହିବାଟା ମିଷ୍ଟେକ୍ କରୁଛ। ଆଗ ବାବୁ ତମେ ଖୋଲି ଖୋଲା କରି କହ ବୋଲଛ।
ହଁ, ଆକାଶେ ବୋଲମି।
ଆଗ ବାବୁ ମନର କଥା ଖୋଲିକରି କହ ବୋଇଲ।
ନାଇଁ, ହେନ୍ତା ନାଇଁ ବୋଲି ନ ଗୋ ବା।
ଏନ୍ତା ନି ବୋଲି ନ ପହଲା।
ହେଲେ ମୁଇଁ ଖୋଲିଥିତି।
ହେଲେ ବି ତୁଇ କହିଲା କହ ପଛେ ଗୋ ବା, ଇ ପିଲାର ଦିହା ମାଗି ମାଡ଼ ଖିଆ ଧନ୍ଦା ପୁରୀ କରି ଅଛି ଗୋ।
ହୟ, ତମର ବୋଲେ ବଢିଆ ଧନ୍ଦା ଅଛି।
ନା ଗୋ, ମନେ ଭଲ ଧନ୍ଦା ଅଛି ତ।
ହୟ ଗୋ।
ମାମୁ, ଇ ପିଲା କି ହେନ୍ତା କରି ପଚରାଲେ ନା ହୁଏ।
ହେନ୍ତି ନଲକୁଆଁ ପାନ୍ ମାରି ଯାଉଛ।
ମା ଗୋ, ମୁଇଁ ତ ନଲକୁଆରୁ ପାନ ଆନଲେ ଯେ ବାଲ୍ଟି ନେଇ ଚଲତି।
ଯେନେ ପାନି ବାହାର ସେ ନଲକୁଆଁ କେ ରାତିରେ ଏଇଟା ପାନ୍ ବାହାରୁଛେ ବୋଲି ତୋର ସର ଲାଗଲା ଏନ୍ତା ଯାଇଛ।
ଦେଖିଲା ବେଲେ ଚେନ୍ ଛିଡ଼ିକିରି ଥିବା ସେଟା।
ହେଟା କିଏ ଜାଣିଛେ ଗୋ ନଲକୁଆର କଥା? ଯେ ମାମୁ ଗାଏ ହି କାହେଲା ଯେ ଡାକଲା ମତେ, ଇ କାହେଲା ଯେ ଡାକଲା ମତେ। ଇସ୍, ନିଶିସ କରବୁ କାଁ ଗୋ? ଡୁଆଡ଼େ ମୁହଁ କରିଦେଇଛେ ଦେଖ ତ ଗୋ।
ଆଡ଼େ ମୁଁ କରବା ନାଇଁ କେନ୍ତାରେ ମା?
କାଁ କାଁ ଯେ ଏ ମା ବଡ଼ ଚେନ୍ ଛିଡ଼େ ଉଠା ଜଣା ପଡୁଛେ।
ଚେନ୍ ଛିଡ଼େଇ ଦେଇଛୁ ଆରଟା।
ହେନ୍ତା ନାଇଁ ମାମୁ ଗୋ, ହି କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର ହି କହିଦେ ରେ। ମାମୁ ଗୋ, ଇ କାହେଲା ଯେ ଡାକଲେ ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। କାହେଲା ଯେ ଡାକଲେ ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ଆର୍ କାଣା ଦେଖୁଛୁ ମଟ ମଟ କହିଦେ ଗୋ ଝଟ ଝଟ, କାଣା ଦେଖୁଛୁ ମଟ ମଟ କହିଦେ ଗୋ ଝଟ ଝଟ, କାଣା ଉନା ହେଲା ତୋର ନାଗର ଭ୍ରମର କହିଦେ ରେ। ହି କାହେଲା ଯେ ଡାକଲେ ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ମାମୁ ଗୋ, ଆଗ ଘରେ ତାର ମାତା ପିତା ଗୋ କହିଲେ କା କଟୁ କଥା, କହିଲେ କା କଟୁ କଥା। ଘର ଛାଡି ଆସି ଏକା ଗୋ ଡାକିଲ ଆସ ଦୁତିକା, ଡାକିଲ ଆସ ଦୁତିକା। ଘରେ ତାର ମାତା ପିତା ଗୋ କହିଲେ କା କଟୁ କଥା, କହିଲେ କା କଟୁ କଥା। ଘର ଛାଡି ଆସି ଏକା ଗୋ ଡାକିଲ ଆସ ଦୁତିକା, ଡାକିଲ ଆସ ଦୁତିକା। ଖୋଲା ଖୁଲି ଆଗ ବନମାଲି, ଖୋଲା ଖୁଲି ଆଗ ବନମାଲି, ମୁହଁଟା ଶୁଖିଛେ ତୋର ନାଗର ଭ୍ରମର କହିଦେ ରେ। କାହେଲା ଯେ ଡାକଲେ ମତେ କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ।
ହଁ, ହେଟା ବାବୁ। ବାବୁ ବଲ ଦଉଛି, ଟାମଡ଼ି ଦେସୁ କେନ୍ତା? ଆର୍ ପିଲା କେନ୍ତା?
ଦେଖ, ମେଛା ହେଲାନ ମୋରଟା।
ଏ, ମୁଇଁ ମେଛା କେ ଦେଖୁଛେଁ, ମୁଇଁ ତ ଖାଲି ସାଇଜ କେ ଦେଖୁଛେଁ।
ସାଇଜ ବୋଲଛୁ?
ହଏ।
ପିଲା ଟିକେ ବଡ ପିନ୍ଦରିଆଟା ରେ ମା।
ବଢି ଯାଇଛେ।
ଟିକେ ଡେଙ୍ଗା ହେଇଯାଇଛେ।
ହେତି ଲାଗି ସାଇଜ ଦିଛ ନିକା। ହେନ୍ତା ନି ମାମୁ ଗୋ, ଇ ପିଲାର କଥାବାର୍ତ୍ତା ମତେ ସବୁ ସଜ ଲାଗ୍ସି। ଆର୍ ଆସି ଅସୁବିଧା କାଣା ହେଇଥିବା ବୋଲି ମୋର ମନେ ଭାବୁଛେ ଜାନିଛୁ ତ?
ପଚରେ ଦେ।
ମାମୁ ଗୋ, ଆଗ ଗୋପପୁର କେନ ବୋଲା ଗୋ, କଲ କଲ କଥା ନେ ହେଲା, କଲ କଲ କଥା ନେ ହେଲା। ତୁମେ ରାଜା ଘରର ପିଲା ଗୋ, କହ କାଣା ଉନା ହେଲା, କହ କାଣା ଉନା ହେଲା। ଗୋପପୁର କେନ ବୋଲା ଗୋ, କଲ କଲ କଥା ନେ ହେଲା, କଲ କଲ କଥା ନେ ହେଲା। ତୁମେ ରାଜା ଘରର ପିଲା ଗୋ, କହ କାଣା ଉନା ହେଲା, କହ କାଣା ଉନା ହେଲା। ହଜିଥିଲେ ଖୋଜି ଦେମି ବନମାଳୀ, ହଜିଥିଲେ ଖୋଜି ଦେମି ବନମାଳୀ, ଉଗ୍ରସେନ ଜଳେ କର ନାଗର, ଭ୍ରମର କହିଦେ ରେ। କାହେଲା ଯେ ଡାକଲେ ମତେ କାହ୍ନୁ ଶ୍ରୀଧର, ଭ୍ରମର କହିଦେ ରେ। ଆଗ ଦୂତିକା ବଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗ ରଙ୍ଗ ଅବତାର ଯହିଁ କି ଗୋପାଳୁଣୀ ତୁଲେ ମୁଇଁ କରି ନାହିଁ ରେ ସହଜ ଯାଏ ବସ ଦୂତିକା ଗୋ ସଜନୀ। ମତେ ଗୋପିଆ ଚିହ୍ନିଲେ ନାହିଁ ଗୋ ଦୂତିକା। ହଇ କି ସୟନୀ?
ହଇ କି କଳା କାନେ ବାପ ଧନ?
ଆଜି ତମକୁ ଗୋଟେ ମୋର ମନର କଥାଟେ କହିବା ଲାଗି ଡାକିଛେ।
ଇଏ ମା ଗୋ, ତମର ମନର କଥା ମତେ କହିବ?
ହଁ, ହଁ।
କାଣା ଭାବିଛ କି କାଣା?
ଆଜି ମୁଇଁ ଗୋଟେ ଘୋର ବିପଦରେ ପଡି ଯାଇଛେ ଗୋ।
ବିପଦରେ ପଡିଛ?
ହଁ, ହଁ।
ହେ ବିପଦରୁ ମୁଇଁ କାଁ ଉଦ୍ଧାର କରି ପାରମି?
ତୁମେ ନି ଉଦ୍ଧାର କଲେ ଉଦ୍ଧାର କରବା ଲାଗି ଆର୍ କେହି ନାଇଁ ନ।
କାଁ ବିପଦ ପଡିଛି ଗୋ ମା, କହ ତ।
ଆରେ ଦୂତୀ ଗୋ, ଆଜି ଭେଟି ଯେ ସପନ।
କାଁ ବଏଲା?
ଆରେ ଦୂତୀ ଗୋ, ଆଜି ଭେଟି ଯେ ସପନ।
ଏ ମା ଗୋ। ଇ ଗାଁ ଚିପିଲା ଗୁରସ ବାହାରବା କଲି ଛୁଆ ଦେଖ ଗୋ, କାଁ ସପନ ଦେଖବା ଯେ?
ହୟ ଗୋ।
ଆଁ?
ସପନଟା ସବକର ନିକେ ହେନ୍ତା ନି ଜାନି କିନି।
କେନ୍ତା?
ସପନ କିଏ ଶିଖେଇଛେ ଜାନଛ କି ନାଇଁ?
କିଏ ଶିଖେଇଛେ?
ନିଜେ ମୁଇଁ ଶିଖଉଛେ।
ଇ ସପନ ମାନେ ବି ଶିଖା ଶୁଖି ଆସ। ମା ଗୋ, ମୁଇଁ ନାଇଁ ଯା।
ଶିଖବୁ ବୋଲେ ବେଲେ ବୁଢ଼ା କେ ଯିବୁ।
ଦୂତୀ ଗୋ, ଆରେ ଦୂତୀ ଗୋ, ଆଜି ଭେଟି ଯେ ସପନ। ଏ ମୋର ଧନରେ ଆଜି ଭେଟି ଯେ ସପନ।
ହଁ ଗୋ ବା।
ଆଗ ସପନ ସୁର ହେ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ। ସପନ ସୁର ହେ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ।
ଏ ମା, ଏ, କେନ୍ ବହୁଟିରି, କେନ୍ ଶାଗ ଖାଇ, କେନ୍ ମୂଲା ଖାଇ, କେନ୍ ପକଡ଼ି ଖାଇ, କେନ୍ ଇଡଲି ଖାଇ, କେନ୍ ଚାଉଲ ବରା ଖାଇ, ଗୋପପୁର ଆର୍ କି କାଣ୍ଡ କଲା ଗୋ ଦଦା, ତୁଇ ଜାଣିଛୁ କାଁ? ଠିକ କହୁଛେ। ଏ ବା, ତାର ନାଁଟା କହିପାରବୁ?
ଗାମା, ଗାମା।
ଆଁ?
ବାବୁରେ, ଆଗ ସପନ ସୁର ହେ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ।
ଏ ମା ଗୋ।
ଆରେ ଦୂତୀ ଗୋ, ଆଜି ଭେଟି ଯେ ସପନ।
ଓଏ, ଓଏ।
ରାନୀ ରେ, ଆଜି ଭେଟି ଯେ ସପନ। ଦୂତୀ ଗୋ, ଆଜି ଭେଟି ଯେ ସପନ। ଆର୍ ସପନ ସୁର ହେ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ। ସପନ ସୁର ହେ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଆଜି ଭେଟିଛେ ସପନ।
ହଇ କି ସୟନୀ?
କି କଳା କାନେ ବାପା ଧନ।
ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ଦୂତୀ ଗୋ ବସଲା ମୋର ମଝାର କୁଲେ।
ଏ ମା। ମାଗୋ, ମାଗୋ, ଭାଇ ଗୋ।
କରୁଛେ।
ଦେଖୁଛୁ? ଆର୍ ବୁଆ ବଲ ଦଉଛେ, ବସଲା ଧରିକିରି କୁଟି ଦଉଛେ।
ହଗୋ, ସେ ମୋର ସପନ ସୁନ୍ଦରୀ ଆସିକି ମୋର କୁଲେ ବସଲେ ବଇନି। ତମେ ଆସ ଗୋ ଦୂତୀ, ମୋର କୁଲେ ବସବନି ବୋଲି ମୁଇଁ ତମକୁ।
ଆଗ ଦୂତୀ ମୋର କୁଲେ ଘା ବସ ନାଇଁ ବୋଲି।
ବନେ ଶୁଣୁଛ।
କାଁ ସେ ବଇଲା ଗୋ?
ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ଦୂତୀ ଗୋ ବସଲା ମୋର ମଝାର କୁଲେ।
ଏ ମା।
ଆରେ କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ।
ତତେ ପା ବନା ହେଇଛେ। ଠିକ କଲା, ଚୁମା ଦେଲା କିଛି କେରା ଗାଡ଼ି ବାଲା କିଏ ପଳଉଛେ? ବେପାରୀ ଗୋ।
ଦୂତୀ ଗୋ। ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ବସଲା ମୋର ମଝାର କୁଲେ। କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ। ଏ ତାର ହସିନେ ଝରୁତା ମହୁ କି ମିଠା ଯେ, ସେଟା ଜାନି ନେ ହେଉତା ଧନ। ଏ ତାର ହସିନେ ଝରୁତା ମହୁ କି ମିଠା ଯେ, ସେଟା ଜାନି ନେ ହେଉତା ଧନ। ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଗ ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥିଲା ଧନ, ତାର ତ ଦିହେ ଯାଉଥାଏ ରଚି।
ଏ ମା।
ଆରେ ଦେଖିଦେଲା ବେଲୁ ଏ ଗୋ ଦୂତୀ କାମର ଜୀବନ ହେଉଥାଏ କସି।
ଏ, ଏନ୍ତା ଶାଢ଼ୀ ବାଲା ମୋର ମିତାନଟା।
ହଏ, ତମର ମେତାନଟା, ବୁଢ଼ୀ ଶାଢ଼ୀ ଖଣ୍ଡେ ପିନ୍ଧିକିରି ମୋର ମେତାନଟା।
ଇଟା ବୟସ
ଆରେ ଏନ୍ତା ଶାଢ଼ୀ ଖଣ୍ଡେ ପିନ୍ଧିଥନ୍ ଯେ, ତାକର ଦେହ ରଚି ଯାଉଥାନି କିନି।
ମାମୁ, ଶାଢ଼ୀ, କାଁ ଶାଢ଼ୀ ହେଇଥିବା ଗୋ ହେଟା?
ଦେଖି। କାଁ ଶାଢ଼ୀ?
ହେ, ହେ।
ହେଟା ମେଟ୍ ଶାଢ଼ୀ, ମେଟ୍ ଶାଢ଼ୀ।
ତୋର ବୁଆର ଥୁତନା ଶାଢ଼ୀ, ମେଟ୍।
ମେଟ୍ ଅର୍ଥ ଯେ ତଲେ ପକାବାରଟା।
ବୋଲେ ଏନ୍ତାଟା।
ପିଓର ସମ୍ବଲପୁରୀ।
ହେଟା ତୁଇ ତ
ଦୂତୀ ଗୋ, ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ତାର ତ ଦିହେ ଯାଉଥାଏ ରଚି। ଦେଖିଦେଲା ବେଲୁ ଏ ଗୋ ଦୂତୀ କମର ଜୀବନ ହେଉଥାଏ କସି। ଦେଖିଦେଲା ବେଲୁ ଏ ଗୋ ଦୂତୀ କାମର ଜୀବନ ହେଉଥାଏ କସି। ଆର୍ ବିପିନ ବୋଲୁଛେ ନାଇଁ ପାରେ ତାକେ, ଆଗ ବିପିନ ବୋଲୁଛେ ନାଇଁ ପାରେ ତାକେ, ମୁଇଁ ତ କାନ୍ଦୁଥିମି ରାତି ଦିନ। ବିପିନ ବୋଲୁଛେ ନାଇଁ ପାରେ ତାକେ, ମୁଇଁ ତ କାନ୍ଦୁଥିମି ରାତି ଦିନ। ଆର୍ ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ହେ କି ସୟନୀ?
ହେ କି କଳା କାନେ ବାପା।
ସେହି ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
ହଁ। ହଁ। ହଁ।
ସେଥିଲାଗି ମୁଇଁ ଡାକିଛେ ମୋର ମାଇକେ ଘା ଆନି ଦେବ ବୋଲିକରି।
ଏ ମା, ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ବଙ୍କେଇ କରି।
ହଁ, ହଁ, ସଜନୀ।
ମୁଇଁ ଯେ କାଁ କଥା କହେବାରେ ପଚାର, ତାର ମୁହଁକେ ଡୁକ୍ ଡୁକ୍ ଆନୁ ଦେଖୁଛେ।
ନାଇଁ, ତତେ ମଟନ ଖାଇଯିବୁ ନା ବୋଲିକି ଡକା ହେଇଛେ ଗୋ।
ଆଗା ବାବୁ।
ଓ ବାବା।
ମୁଇଁ ନାଇଁ ଯାଇପାରେ ପିଲା।
କେନ୍ତା ଯାଇ ନାଇଁ ପାର?
ମୁଇଁ ତ ଏନ୍ତା ଧନ୍ଦା ଛାଡ଼ିଦେନି ନ।
କେଭନୁ ଛାଡ଼ଲ ନ?
6 ମାସ ହେଲା ନ ଛାଡ଼ଲି।
ଆରେ 6 ମାସ ହଉ କି ବର୍ଷେ ହଉ କି 2 ବରଷ ବି ହଉ, ସେନେ ଆମର ମତଲବ ନାଇଁ ନ।
ହଁ। ହଁ।
ତୁମେ ଆଜି ମୋର କଥା ଦିନେ ବାଗୁର ମାନ ଆର୍ କେଭେ ନି ମାନବ।
କେନ୍ତା ଗୋ ବା ନାଇଁ ବୁଝ ତୁମେ?
କାଁ ହେଲା ଯେ?
ମାନତି ବି। ଆଗ ମାଇ ବରୁଛ, ଆର୍ ଏନ୍ତା କଥାବାର୍ତ୍ତା କେନ୍ତା କରି?
ଓ ମାଇ ବୋଲଛେ ନାଇଁ ଚଲେ।
ନାଇଁ ଚଲେ।
ଆରେ ବିନ ମେଘ କେ ବର୍ଷି ଯାସି ପାନି ମାର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି।
ଆଗ ନନା, ବର୍ଷା ହଉଛେ ହାଡ଼େ।
ଦୂତୀ ଗୋ, ଆରେ ବିନ ମେଘ କେ ବର୍ଷି ଯାସି ପାନି ମାର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି।
ଆଗ କାଇଛେ ବର୍ଷା?
ଆଗ ବର୍ଷା।
ହଁ।
ଇଟା ଦେଖ, ଆର୍ ଟିକେ ଯାଉ ଆର୍ ଥୋପ ଥୋପ ପଡ଼ବା ଦେଖବ।
ହେଟାକେ ବିନ ମେଘ।
ହେଟା ବିନା ମେଘର ପାଏନ୍। ଆର୍ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ଆର୍ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି।
ଆର୍ ମୋର କଥା ମାନି ଦୂତୀ ଯିବ ରାଧାରପୁର, ବା ପୀର୍ତ୍ତି ଅଛେ ବଲି ନାଇଁ କରବ ପର। ମୋର କଥା ମାନି ଦୂତୀ ଯିବ ରାଧାରପୁର, ବା ପୀର୍ତ୍ତି ଅଛେ ବଲି ନାଇଁ କରବ ପର। ଝଲ କରୁଛେ ଯମୁନା ପାନି ମୋର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ଝଲ କରୁଛେ ଯମୁନା ପାନି ମୋର ଦୂତୀ ନନି, ଆର୍ ଗରିଆର ଉପରେ ବାଜି ଗଲା ଗିନି। ହଇ କି ସୟନୀ?
ହଇ କି କଳାକାର ବାପ ଧନ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆର୍ କେନ୍ତା କରି ଭୁଲି ପାରମି କର ଘା ବିଚାର, ଦୂତୀ କର ଗୋ ବିଚାର।
ହଏ, ହଏ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ମୋର ମାଇକେ ମୁଇଁ କେନ୍ତା କରି ଭୁଲି ପାରମି?
ସତ୍ କଥା ଗୋ ବା।
ଆରେ ତ୍ରେତୟାରେ ବର ଦେଇଥିନି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଏ ମା ଗୋ।
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
ମୁଇଁ କାଣା ହେଇଥିନି ଗୋ ବା?
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର। ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର।
ହଏ କି ସ୍ୱାମୀ?
ସ୍ୱାମୀ ବୋଲି ଆଇଛେ।
କାଁ ସେ ବଲମି?
ବାବୁ ବଲବୁ।
ହଏ, ଆମେ ଦୁଇ ଲୋକ ପରା ପତି ପତ୍ନୀ।
ହେଟା ତ୍ରେତୟା ଯୁଗେ ଆମେ ସ୍ୱାମୀ ସ୍ତ୍ରୀ ହେଇଥିନା।
ଓହୋ, ସେ ମୁଇଁ ଯେ ସ୍ୱାମୀ ସ୍ତ୍ରୀ ବୋଲିକିରି I love you ବୋଲି ଦେଇଥିନି।
ଏ ଦେ ନୁହେଁ ସେ। I love you ବୋଲୁଛନ୍। 80 ବର୍ଷିଆ ବୁଢ଼ୀ କେ ଦେଖ, ଆର୍ 22 ବର୍ଷିଆ ପିଲା କେ ଦେଖ।
ମା ଗୋ, 80 ହଉ କି 90 ହଉ ଗୋ ମାମୁଁ, ଇ ପିଲା ନେ ମୁଇଁ ରହିଲେ କା ଥିର୍ ଟିକେ କରୁନା ହେବା।
ଆବରି ହେବାର୍ ତା। ନେ ଥିର୍ ଉହ୍ଲାସ ଯେ ତମର ଭାତ ପେଚ କରୁଥିସି, ଥିର୍ ନି ଛାଡ଼ି।
ସିଗନ ଡଗର ଲାଗୁଛି।
ନି ହେଲା କଥା।
ସିଗନ ଖାଇଛୁ ତି? ବାବୁରେ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ଗୀତ ଲେଖେ ଭାଗବତ ଜାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ଝଲ କରୁଛେ ଯମୁନା ପାନି ମୋର ଦୂତୀ ନନି, ଗରିଆର ଉପରେ ବାଜି ଗଲା ଗିନି। ବାବୁରେ, ଦୂତୀ ଗୋ, ଆରେ ପ୍ରେମ ପିରତି ନାଇଁ ମାରା କିଛି ମୋର ପୁଟକି ଦୂତୀ। ଆରେ କାହେଁ ଧନୀ କାହେଁ ଗରିବ ଜାତି। ଆରେ ଧକ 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 ଧଡ଼କୁଥିସି ଛାତିରେ ଫୁଲମତି, କାହେଁ ଦିନ କାହେଁ ଅନ୍ଧାର ରାତି। ନି କିନି ବାବୁ? ଆରେ ଧକ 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 ଧଡ଼କୁଥିସି ଛାତିରେ ଫୁଲମତି, କାହେଁ ଧନୀ କାହେଁ ଗରିବ ଜାତି। ଆର୍ ପ୍ରେମ ପିରତି ନାଇଁ ମାନେ କିଛି ରେ ଫୁଲମତି, କାହେଁ ଧନୀ କାହେଁ ଗରିବ ଜାତି। ଧକ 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 ଧଡ଼କୁଥିସି ଛାତିରେ ଫୁଲମତି, କାହେଁ ଦିନ କାହେଁ ଅନ୍ଧାର ରାତି। ହଏ କି ସୟନୀ? ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ।
ହଁ।
ତୁମେ କେନ୍ କଥା କେ ଚିନ୍ତା କରୁଛ, ଏ ରାଧାପୁର କେ ନେଇ ଯା ବୋଲୁଛ?
ଏ ମା ଗୋ ବାବୁ।
ହଁ।
ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା ଗୋ ପିଲା?
କାଁ ହେଲା ଯେ?
ସ୍ୱୟଂ କେନ୍ତା ବଲତେ ତୁଇ ବି ଗୋ? ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିତେ, କେନ୍ ଭଲ କଥାଟେ କହିତେ, ଅଇନ କଥାଟେ କହିତେ, ସୁନ୍ଦର କଥାଟେ କହିତେ, ନାଇଁ ରେ ଟାର୍ଗେଟ ଡର ଛୁଆ କୃଷ୍ଣଟେ ଆଇଥିଲା, ଅଇନ ଅଇନ କଥା, ଡୋଲ ଡୋଲ କଥା, ସୁନ୍ଦର ସୁନ୍ଦର କଥା କହୁଛେ ବଲତେ, ବନ୍ଧ ଘାଟା, ନଦ ଘାଟା, ଚୁଲମୁଡ଼ା କଥା ପକାତେ। ନି ମୋର୍ ମାଇ ଲାଗି ମରିଯିମି, ମୋର୍ ମାଇ ଲାଗି ଉଚକି ହେମି, ମୋର୍ ମାଇ ଲାଗି ବିଷ ଖାଇମି, ମୋର୍ ମାଇ ଲାଗି ମହରା ଖାଇମି। ଯଦି କୃଷ୍ଣଚନ୍ଦ୍ର ଭଗବାନ ମାନେ ଏନ୍ତା କାମ କରବ, ଇ ନରମୁଷ ମାନେ ରାତ ରାତ ଉସିନ୍ଦ୍ରା ରହିକି କାଣା ଶିକ୍ଷା ଲାଭ ପାଇବେ?
ଯେ ତମେ କାଣା କହେବା ଲାଗି ଚାହୁଁଛ?
ମୁଇଁ କାଣା କହେବା ଲାଗି ଚାହୁଁଛେ?
ହଏ, ହଏ।
ମାମୁଁ ଗୋ, ଆଗ ନୀଳମଣି ନୀଳ ମାଧଇ ଗୋ, ହେ କଳା କାନୁ ନୀଳ ମାଧଇ। ନା ଗା ମାମୁଁ, ମୋର।
ଆମର ସେମାନେ। ହେ ମାମୁ ଗେ, ଆଗ ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ମୁଇଁ କଥାଟେ ପଚାରା ଦେବ ବୁଝାଇ ଗୋ। ଏ ମୁଇଁ କଥାଟେ ପଚାରା ଦେବ ବୁଝାଇ ଗୋ, ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ହେ ମାମୁ ଗେ, ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇର ସାଙ୍ଗେ ପିରତି କାହିଁ ବା, ମାଇର ସାଙ୍ଗେ ପିରତି କାହିଁ? ହେ ରାଧା କେ ତ ବୋଲୁଛ ମାଇ ଗୋ, ମାଇର ସାଙ୍ଗେ ପିରତି କାହିଁ ବା, ମାଇର ସାଙ୍ଗେ ପିରତି କାହିଁ? ଆରି କଥା ଗୋଟିକ ବୁଝାଇ କହେଲେ, ଆଜି କଥା ଗୋଟିକ ବୁଝାଇ କହେଲେ, ଆର୍ ବିପିନ ବୋଲୁଛେ ଶୁନମି ମୁଇଁ। ହେ ବିପିନ ବୋଲୁଛେ ଶୁନମି ମୁଇଁ ଗୋ, ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିଲ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି।
ଆଚ୍ଛା।
ଆର୍ ମୁଇଁ ବି ଯିମି ରାଧାକେ ବୁଝେଇ ସୁଝେଇକିରି କହେମି ତାକୁ ମାମୁ।
ପିଲା, ଦୂତୀ ଘରେ କହୁଛନ୍ ଯେ, ତୁମେ ତ ମାଇ ବସ, ହେଲେ ତୁମର ମାଇକେ ତୁମେ କାଣା ଇଏ ଭଲ ପାଉଛ?
ହଁ, ବଇନି। ହଁ, ହଁ। ଆଚ୍ଛା। ହଁ, ହଁ।
ଏଇଟା ଦୁନିଆର ନୀତି ନିୟମ କା?
ଆଚ୍ଛା, ଆଚ୍ଛା।
ଲୋକ କାଁ ବଲବେ ବୋଲଛନ୍?
ହଏ।
ଦୂତୀ ଗୋ, ତାହେଲେ କାନ ପାରିକିରି ଶୁଣୁଥ।
ବାବୁଆ। କହ, କହ।
କହିଦେଲେ ଯିବ ରାଧାରପୁରକେ।
ହଁ, କହିଦେଲେ ଯିମି। ନା ଗୋ ମାମୁ।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ଆଚ୍ଛା।
ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ହଁ, ହଁ।
ଆଗ ବୁଝାଇ କହୁଛି ଶୁଣ ଦୂତିକା।
ଆଚ୍ଛା।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ, ଆହା ଆମେ ପତି ପତ୍ନୀ ଜାଣୁ।
ହଏ, ହଏ।
ଆଗ ଯୁଗର ଶେଷ ଗୋ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି।
ଏ ମା।
ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦୂତୀ ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଇଏ ଦାମୋଦର।
ହଁ। ରାଇ। ହଏ, ହଏ।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିନୁ।
ଆହା।
ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ତୁମେ ଲୁକେଇଛ ବୋଇଲି।
ହଁ। ଏ ମା।
ମୁଇଁ ବୋଇନି କି ସ୍ୱାମୀ ସ୍ତ୍ରୀ ଭିତରେ କେନ୍ କଥା ଲୁକା ଲୁକି କିଏ କରସି କା?
ନାଇଁ ହଏ।
କାର ସ୍ତ୍ରୀ କାର ସ୍ୱାମୀକେ କେନ୍ କଥା ଲୁକାବା କା?
କେବେ କେବେ ନାଇଁ ଲୁକେ।
ନାଇଁ ଲୁକେ।
ହଏ, ହଏ।
ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ।
ହଏ, ହଏ।
ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ।
ଏ ମା ଗୋ।
ଆଗ ରାଇ କହିଲେ ହେ ଚୋରା ପିରତି।
ହଁ।
ଆଗ ରାଇ କହିଲେ ହେ ଚୋରା ପିରତି।
ହଏ, ହଏ।
କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ।
ଆହା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ।
କେବେ କେବେ ନାଇଁ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ କେବେ ଚୋରା ପ୍ରୀତି ନୁହେଁ।
ଆଗ।
ମୋର ପୁଟକି ଗୋ ମୋର ଠୁପକିରେ ଥାଏ ଅନ୍ୟମାନେ ଚୋରା ପ୍ରୀତି। ଦୁତିକା ଗୋ ସଜନୀରେ ଥାଏ ଅନ୍ୟମାନେ ଚୋରା ପ୍ରୀତି। ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ମତେ ଚୋରା ପ୍ରୀତି କଥା ନାଇଁ କହେଲ ବୋଇଲେ। ଦାମୋଦର ବୋଇଲେ, ହଲୋ ରାଇ, ସ୍ୱାମୀ ସ୍ତ୍ରୀ ମାନ୍ୟରେ କେଭେ ଚୋରା ପ୍ରୀତି ନି ହୁଏ। ଯଦି ସ୍ୱାମୀ ସ୍ତ୍ରୀ ଘରେ ଅଛନ୍, ତାକୁଟା ଖୁଲମ ଖୁଲା ପ୍ରୀତି। ହେଲେ ଚୋରା ପ୍ରୀତି କେନ୍ଟା?
କେନ୍ଟା ଗୋ ବା?
ହେ ବାର୍ତ୍ତରାକେ ଯାଇକରି ହେଲୋ, ହେ କାନ୍ଥି ତଲେ ଯେନ୍ ହେଲୋ କରୁଥସନ୍, ହେଟା ହେଲା ଚୋରା ପ୍ରୀତି।
ଓ, ଧରା ପଡଲା ଯେନ୍ ମେରା କ୍ୟାମେରା।
ପଡ଼ସି ଯେନ୍।
ମତେ
ତେଣୁ କରି ରାଇ ବୋଇଲେ, ପ୍ରଭୁ, ମତେ ହେନ୍ତା ଚୋରା ପ୍ରୀତି ଦରକାର ବୋଇଲେ।
ଏ ମା!
ମୁଇଁ ହେତକେ ଇ ଯୁଗେ ଚୋରା ପ୍ରୀତି ନି ହେଇପାରେ।
ହଁ।
ହେଲେ ଗୁଟେ ଯୁଗେ ହେବା ଇହାଦେ ନାଇଁ ବୋଇଲେ।
କେନ୍ ଯୁଗେ?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ହଁ। ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା।
ହଏ, ହଏ।
ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ଆଗ ଚୋରା ପିରତି ହେବ ବଡ଼ ମଜା।
ଏ ମା!
ଆରେ ଗୋପ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ପତି ପତ୍ନୀ ଜାଣ।
ଏ ମା ଗୋ!
ଆରେ ଗୋପ ଲୋକାନ ଜାଣୁଛନ୍ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି।
ମାଇ ଭଞ୍ଜା ବୋଲି।
ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ।
ଏ ହେ।
ତେଣୁ କରି ମୁଇଁ ମୋର ମାଇକେ ଭଲ ପାଉଛେ ବୋଲି କହିପାରୁଛେ।
ହଁ। ଓ, ହେତି ଲାଗି।
ଆମେ ଖାଲି ଚୁରା ପ୍ରୀତି କବା ଲାଗି ମାନ୍ୟଟେ ଖୋଜିଛୁ। ଯଦି ଅବାଗିଆ ମାନ୍ୟ ନି ହେଲେ ଚୁରା ପ୍ରୀତି ନି ହୁଏ।
କେବେ କେବେ ନାଇଁ ହୁଏ।
ଆର୍ ଦଦାର ଶାଲୀକେ ତ ସାଙ୍ଗ ହେବା, ହେଟା ଖୁଲମ ଖୁଲା ପ୍ରୀତି।
ସତ୍ କଥା।
ହେଲେ ଯଦି ମାଇ ବଇନି ବୋଲେ କେନ୍ତା ହେବା ସେନେ?
ସତ୍ କଥା ଗୋ।
ଛିରେ, ତାର ମାଇକେ ହେଇକିରି କେନ୍ତା କେନ୍ତା କଥା ମାନେ କହୁଛେ ଗା। ଛି, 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 ତାର ଇଜ୍ଜତ ମହତ କିଛି ନି ନ ବୋଲବେ।
ତାର ବୁଆ ଯେନ୍ତା ତାର ପୁଅ ବି ହେନ୍ତା।
ତେଣୁ କରି ହେଲା ଚୋରା ପ୍ରୀତି। ଆଗ ଗୋପ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ପତି ପତ୍ନୀ ଜାଣ।
ଏ ମା ଗୋ।
ଆଗ ବିଧାତା ଲେଖନ କେ କରିବ ଆନ।
ହଏ, ହଏ।
ଆଗ ବିଧାତା ଲେଖନରେ କେ କରିବ ଆନ। ଲେଖେ ଅଧମ ବିପିନ ପ୍ରାଣ ଧନ ଗୋ, ରାଧା ଠାରେ ମୋର ମନ ଗୋ। ସଜନୀ, ତାହେଲେ
ହଁ।
କାଣା ହେଇଛେ ଜାଣିଛ?
କାଁ ହେଇଛି ଗୋ?
ତୁମେ ଯେନ୍ଟା ପଚାରିଥିଲ ତ ମୁଇଁ କହିଦେଲି।
କହିଦେଲ, କହିଦେଲ।
ତାହେଲେ ତୁମେ ଯିବ ବୋଲି ମତେ ଆଶା ଲାଗୁଛେ।
ଯିବାରଟା ଯାତି ଯେ ଆଗନୁ ମତେ ନାଇଁ କହେତନ କାହାନ୍ତା ବୋଲିକିରି।
କାଁ ବୋଲି?
ଆମେ ଦୀର୍ଘ ସ୍ୱାମୀ ସ୍ତ୍ରୀ ବୋଲିକିରି।
ଭମର ରେ, ଭମର ରେ।
ଏ ମା ଗୋ।
ଆଜି ଯମୁନା କୂଳେ କଦମ୍ବ ମୂଳରେ ଗୋଟେ ଭମର ବସିଥିଲା ଗୋଟେ ଫୁଲେ।
ହଁ। ଏ ମା।
ସେ ଭମରର କଥା ମୁଇଁ କହୁଛେ, ଶୁଣ।
ହଁ, ହଁ।
ଭମର ରେ, ଭମର ରେ, ଭମର ରେ, ଭମର ରେ, ତୁଇ ଫୁଲକେ କଥା ନାଇଁ କରନ ଭମର ରେ, ତୁଇ ଫୁଲକେ କଥା ନାଇଁ କରନ ଭମର ରେ। ଚାଲି ବୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି। ଚାଲି ବୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି। ଏ ତୁଇ ଚୁମି ନେବୁ କା ତାର ଜୀବନ ଭମର ରେ। ଏ ତୁଇ ଫୁଲକେ କଥା ନାଇଁ କରନ ଭମର ରେ, ଭମର ରେ। ସେ ଭମରକେ ଦେଖି ମତେ ଖିସା ଖୁସି ଲାଗଲା ଆର୍ କହେନି ଭମରକେ।
କାଁ ବୋଲି?
ଆରେ ତୁଇ ସିନେ ଭମର ତ ଖୁସି ଲାଗି ବସି ଦେଖିଛୁ ରେ ଫୁଲେ। ଆର୍ ମୁଇଁ ତ ଭମର ହେଲେ ମୋ ରାଧା ତାକେ ବସାମି ମୋର କୁଲେ। ଆର୍ ତୁଇ ସିନେ ଭମର ତୋର ଖୁସି ଲାଗି ବସି ଦେଖିଛୁ ରେ ଫୁଲେ। ଆର୍ ମୁଇଁ ତ ଭମର ହେଲେ ମୋ ରାଧା ତାକେ ବସାମି ମୋର କୁଲେ। ତାର ଲାଗି ମୁଇଁ ମୋର ଲାଗି ରାଗି, ମୋର ଲାଗି ରାଗି, ମୋର ଲାଗି ରାଗି।
ତାର ଲାଗି ମୁଇଁ ମୋର ଲାଗି ରାଇ, ମୋର ଲାଗି ରାଇ, ମୋର ଲାଗି ରାଇ। ଏ ଆଜି ରାଧା ଟାନା ଅଛେ ମୋର ଜୀବନ ଭମର ରେ। ତୁଇ ଫୁଲକେ କଥା ନାଇଁ କରନ ଭମର ରେ। ହେ କି ସଜନୀ?
ହେ କି କଳାକାର ବାପ ଧନ।
ସେତ୍କି ବେଲେ ମୋର୍ ମନଟା ବି ଠିକ୍ ନାଇଁ ନା, ହଁ। ସେଥିଲାଗି ତମେ ବାଧ୍ୟ ମୋର୍ ମାଇକେ ଖାନି ଦେବାର ଲାଗି।
ଇଏ ମା ଗୋ, ଆଗା ବାବୁ।
ଓ ବାବା।
ଯିବାଟା ଯିମି, କିଛି କଥା ନାଇଁ।
ହଁ, ହଁ।
ହେଲେ କେବେ କେବେ କାଁ କାଁ ମାଇନ୍ ହେଇଥିଲ ଯେ ରାଧା ଟେନେ ସେ କଥା ଛାଡ଼।
ହଁ।
ଏତେ ପହଲା ଗନି ବୋଲେ ତାର ସ୍ୱାମୀ ଥିବା, ତାର ଘଇତା ଥିବା, ତାର ଘର ସଂସାର ବୋଲି କଥାଟେ ଥିବା।
ହଁ, ହଁ, ଯେହେତୁ ଘର ସଂସାର କରିଛନ୍ ବୋଲ।
ମୁଇଁ କାଁ ବୋଲି କହେମି? ମତେ ଚିଠି ଗୁଟେ ଲେଖିକି ଦେଇ ପାରବ?
ଆଚ୍ଛା, ହଉ, ଚିଠି ଗୁଟେ ତ?
ଧରା ନାଇଁ ପଡ଼ା ବୋଲଛେ ନା କେ ମରଣ ହରିଆ। ଦେଖୁଛୁ କାଁ?
ଧର।
ଇଏ ମା, ଚିଠି ବାଲା କେ ଦେଖ, ଚିଠି ବାଲା କେ ମେଲା କାଗଜ ଗୁଟେ କେ ଧରେଇ ଦେଇଛେ।
ମେଲା ହେଇଛେ।
କାଛି କାଣା ଲେଖା ହେଇଛେ? ଦେଖ, ଦେଖ।
ଆଗୋ, ସେ ଥର ଚିଠିଟେ ଦେନି ଯେ, ଅଣ୍ଟେ ଖୁଚିକିରି ଯାଇଛେ ବୋଇଲେ, ଆର୍ ଗୋପପୁରେ ପକେଇଦେଲ, ଏ ଲୋକ ମତେ କେତେ କଥା କହିଲେ, ଛି ରେ, ତାର ମାର ଲାଗି ଏନ୍ତା କେନ୍ତା ଜିନିଷ ମାନେ ଲେଖସି, ତାର କାଁ ସରମ, ଲାଜ ସରମ ଅଛେ ବୋଲନ୍।
ନାଇଁ, ନାଇଁ, କହିଥିଲେ, କହିଥିଲେ।
ହେଥିର୍ ଏଇଥର ମୁଇଁ ମାୟା ବିଦ୍ୟାରେ ଲେଖିଛେ, ତମେ କେନେ ପକେଇଦେଲେ ବି, କେନେ ପକେଇଦେଲେ ବି, ଇଟା ମେଲା କାଗଜଟେ ରେ ବୋଲବେ।
ଧରା ନାଇଁ।
ଚାଲାକ ପିଲା ଖାଲି ଦେଖ।
ଛୁଆ ଦିଶୁଛେ ହେଲେ ବଡ଼ ବୁଦ୍ଧି ଗୋ। ଜାଗା ବାବୁ।
ଓ।
ଆର୍ ଇ ପଟେ ଇଟା କାଣା ସେ ଲେଖଲ?
ଇଟା ତ?
ହଇ।
ଇଟା ଖାଇ କରି ଉଠଲେ ଭୋଗ ନି ଲାଗବାର, ହଁ। ଆର୍ ଶୁଇ କରି ଉଠଲେ ଝୁମରା ନି ଲାଗବାର ଲେଖା ହେଇଛେ।
ଦେ ରସ ଢାଲି ଦେ। ଇତାର ଆଖିରେ କାଁ ଝୁମରା ଭଳିଆ ଜିନିଷଟେ ଅଛେ ବୋଲଛୁ କାଁ?
ଝୁମରା କାହିଁ ଲାଗବା?
ଇ ତ ହାଇ ପଇସା, ହାଇ ପଇସା, ହାଇ ପଇସା ହେଇ ତାର ଜୀବନ କଟୁଛେ ଗୋ। ଦେଖ ତ ବଲାଙ୍ଗୀରେ ଏତେ ଏତେ ଘର ଦୁଆର ବନାଲାନ, ପାଞ୍ଚ ବଖରା, ଛଅ ବଖରା ଭଡ଼ା ଦେଇଛେ, ତିନିଟା ଡଣ୍ ପାଟିରେ ତିନିଟା ଗାଡ଼ି ଲଗେଇଛେ, ରାତି ସାରା ଡଣ ନାଚୁଛେ। ତୋ ନାକିରେ ଝୁମରା କାଣା ଅଛେ ଭାଲ? ଆକ୍ଚୁଆଲି ରାତକେ କେତେ ଟଙ୍କା ହେଲେ ତତେ ଅଟବା, ସତ୍ କହ।
ଯେ ଶୁନ ତ।
ଆଏଁ?
ଛବିଳ ମଧୁ ବର୍ଣ୍ଣବୋଧରେ କବି ଗୁଟେ ପ୍ରମାଣ ଦେଲେ।
କାଁ ବୋଲି?
କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର।
ବୋଇଲେ?
ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର। ଯଦି ମୋର ଭାଗ୍ୟ ଅଛେ ବୋଲବାର ଘରେ ତୁମ ପରି ବଇଥିବ ଯେ, ତୁମର ଭାଗ୍ୟ ତମକୁ ଆଇନ ଦେବା କାହେନକେ?
ନାଇଁ ଆନି ଦିଆଯାଏ। ତୁଇ ଦିନ ଡ୍ୟୁଟି କରତୁ, ରାତିରେ ଘରେ ଶୁଇତୁ।
ଦିନ ଡ୍ୟୁଟି ପରେ ଆମେ କରମୁ।
ଆମେ ଦିନ ଡ୍ୟୁଟି ନାଇଁ କରୁ ରେ ମା।
କେନ୍ତା?
ଆମେ ସୂର୍ଯ୍ୟ ବଂଶିଆ ନାଇଁ ସେ।
କାଁ ବଂଶିଆ ସେ?
ଆମେ ଚନ୍ଦ୍ର ବଂଶିଆଟା।
ଖରା ସମ୍ଭାଲି ନି ପାରୁ ଆମେ, ହେଥିର୍ ଲାଗି ନାଇଟ୍ ସିଫ୍ଟ କରସୁଁ, 6ରୁ 6 ପଡଲେ ବି ଚଲବା ଆମକୁ।
ଖରା ନାଇଁ ପାବାର ବୋଲି ପିଲା ଫୁଲ ଫୁଲିଆ ଦିଶତେ, ଖାଲି ଦିନଟେ ଖରାରେ ରହେତା ତ।
କଥା କହୁଛ, ଖରାରେ ଉପରେ ପିଲା ରହେବା।
ଠିକ କଥା।
ହଁ।
ହେଲେ ମୁଇଁ ଜାଣା ବୋଲେ ତାଣା ଦେଇ ପାରବୁ? ହେଟା କହ, ପଦେ କହ।
ମାଝି ଲାଗି ଜୀବନ ଯାସି କି ଜମିର ଲାଗି ଜୀବନ ଯାସି, ଦେମା ନି କି ନି? ହଁ। ଯେ ଠିକ ଅଛେ, ଜାଣା ବୋଲବ ତାଣା ଦେବା ଲାଗି ରାଜି ଅଛେ।
ଯେ ଲେଖିକିରି ଦେମି କି କହିଦେମି?
ଗୁଟେ କାମ କର।
କେନ୍ତା ହଉଛେ ଦେଖୁଛୁ କାଇଁ? ଇ କାଲମୁହାକେ ନାଇଁ କଥା କହି କରବୁ ଗୋ ତୁଇ।
ଯେ ଶୁନ ତ।
ଆଏଁ?
ଆମେ ବି ବିନସୁରିଆଟା।
ବିନସୁରିଆ।
ଗୁଟେ କାମ କର, ତମେ ଲେଖିକରି ଦିଅ, ମୁଇଁ ବି ଯିମି ଏଦେ, ତମେ ଇଆଡ଼େ ଯ, ମୁଇଁ ଇଆଡ଼େ ମଥୁରା ବଜାରକେ ଯିମି ଡାଇରେକ୍ଟ।
ହଁ। ଠିକ ଅଛେ।
ହଁ।
ଆଗ ବାଦଲର ବାପା। ତମର ଲେଖଲାଟା। ଆଗ ମତେ ହତାଶ। ବିହା ହେଲନ?
ନାଇଁ ହେଇକରି ବାଦଲର ବାପା ହେଇଛେ।
ହଏ ଗା, ମୁଇଁ କିଏ ହେଲେ ବିହା ହେଲାନ ବୋଲବା କାଁ ଦେଖ ତ।
ନାଇଁ, ନାଇଁ, କିଏ କହବା?
ଆଦେ ଧର।
କାଣା ଗୋ ଇଟା?
ଇଟା ଜାଣା ଜାଣା ଲେଖା ହେଇଛି, ତାଣା ତାଣା ଦେବ।
ଏନ୍ତା ଏକ୍ସରେ ଲେଖିକିରି ଦେସ ଇଟା।
ହେଟା ମତେ ଟିକେ ବୋଲିକିରି ଦେଇଛେଁ।
ଯେ ଏଡ଼କେ ଚିଠି।
ଏଡ଼କି ରାଧା କେନ୍ତା କରି ନାଇଁ ବଏଲୁ? ତୁଇ ଅଛୁ ଚଟିଆ ଏଡ଼କିଟେ।
ଆନ୍ତ ହଁ କଟି ହେ ଦେଖମା। ଆକାନ ଲେହରେଇ ଦେବୁ ନି ଜାନବାର, ତମେ କାଁ ଗୋ ବାବୁ ବୋଲବୁ।
ମୁଡ଼ା ମୁଡ଼ା ଫେପଲ ବାହାର କରେଇ ଦେବୁ।
ଆର୍ ଖର୍ସି ଡଲେ ପକାଲା ବେଲକେ, ଆଗ ଖର୍ସି ଡଲେ ପକେଇ ଦେବୁ।
ଆମେ ପରେ ଖର୍ସି ପକାମୁ, ଆମର ଗାଁ ଦାମରୁଟା ନି କିନି ପିଲା। ଯେ ଠିକ ଅଛେ, ତାହେଲେ ତୁମେ ଯ।
ହଁ।
ଆର୍ ମୁଇଁ ଯାଉଛେ, କେନେ ଥିମି କହ ତ?
କେନେ ଥିବୁ ହେ, ତମର ଘରେ ଥିବୁ, ଘରକେ ନେଇ ଦେମି।
ହଏ, ହଏ, ହଏ। ନାଇଁ, ନାଇଁ, ତତେ ଘରକେ ନେଇ ଦେବୁ ବୋଲୁଛୁ।
ହେନ୍ତା ନି, ମୁଇଁ ଗୁଟେ ଜାଗା କହୁଛେଁ।
ଘର ବାଲା।
ମୁଇଁ ତ ଘରେ ଥାଏନି ଗୋ। ଏହେଦେ ଗା ଢିଲିମି ଯେ ବେଲ ବୁଡ଼ା କେ ଜାନମି।
ଆମେ ହେନେ ସେଟା ଫୁକୁଥୁସୁଁ।
ହଁ?
ଫୁକୁଥୁସୁଁ।
ନଲା।
ଫୁରଫୁର, ଫୁରଫୁର।
ଓ, ତୁଇ ସେ ନଲା ଫୁକୁ।
ଯେ ଦୁତି ଗୋ, ଏ ତୁମେ ନାଇଁ ଗଲା ନାଇଁ ଚଲେ।
ମୁଇଁ ତ ଯା।
ଏ ତୁମେ ନାଇଁ ଗଲା ନାଇଁ ଚଲେ ଗୋ ଦୁତିକା। ମୁଇଁ ତ ବସିଥିମି ଯମୁନାର କୂଲେ।
ମୁଇଁ କେନ୍ କୂଲକେ ଢୁଣେ ହେଇଯିବି?
ଆରେ ହେ ଯମୁନା କୂଲେ ଯଦି ମତେ ଭେଟ୍ ନି ପାଇବ, ମୁଇଁ ତ ବସିଥିମି କଦମ ତଲେ।
ଏ ମା।
ଆରେ ଯଦି ବି କଦମ ତଲେ ମତେ ଭେନି ପାଇବ, କଦମ ଗଛ ଟିପିକେ ନିହାକ ତୁମ ପରି ଯାଇକିରି ବସେଇ ଦେଇଥିସି।
ଟିପିକେ ଦେଖବୁ ହେ, ଟିପିକେ ଦେଖବୁ।
ଆଗ ଦେଖ, ଏଇ ପିଲାକେ ଦେଖ ଆର୍ ଟିପିକେ ଦେଖ। କାଇଛେ ଗୋ?
ହେ ଟିପିକେ ଦେଖ, ହେ ଟିପିକେ ଦେଖ।
କାଇଛେ ସେ ପିଲା ଟିପି?
ଯେ ହେନ୍ତା ନୁହେଁ ସେ, ମୋର ଗାଏ ଦାମରୁ ପଲେଇ ପୁଲା ଗଲେ କେନ୍ କେନ୍ ଆଡ଼େ, ହେ ଜଙ୍ଗଲ ଭିତରେ କାଣାକେ ଦେଖମି, ହେଦିନ କଦମ ଗଛ ଟିପିକେ ଚଢି ଆସେ ଆର୍ ଗାଏ ଦାମରକେ ନିଘା କରସି। ଏ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ। ଦୁତି ଗୋ ମୁଇଁ ବସିଥିମି କଦମ ତଲେ, ମୋର ରାନୀ ରେ, ମୋର ଧନ ଗୋ, ମୋର ସୁନା ରେ, ମୋର ଗେହ୍ଲେଇ ରେ, ମାଇକେ ଆନବ କଲେ କଲେ।
କେବେ ନାଇଁ ଦେବାର ତା।
ହେ ଯେ ବୋଲଛେ ମୋର ଗୁଡ଼ ହାତ ଖାର ରଗଡ଼ି ଦେବୁ ଆ ବୋଲଛେ।
ଓହୋ, ତୋତେ ଗୁଡ଼ ହାତ ରଗଡ଼େ କଲା ଗୋ।
କାଁ ସେ ବୋଇଲା କି?
ମୋର ଦୁଃଖର କଥା ଟିକେ କହିବୁ ବଲା।
ଓହୋ, ଦୁଃଖର ବିଷୟ।
ହଁ।
ଯେ ମାମୁ।
ହଁ।
ଆ ଆ ଆ। ପାଖେ ବୋଲେ ପାଖେ ବସୁ କେନ୍ତା?
ଆ ବୋଲେ ମେଲଛା ଛୁଆକେ ଡାକସନ୍।
ମୋର ମକର ଘରକେ ଖା ଯିମା ଚାଲ, ମୋର ସାଙ୍ଗେ ଯିବୁ ବୋଲେ ତତେ କଙ୍କର ଗୁଡ଼ା ଦୁ ମଗେଇ ଦେମି।
ନାଇଁ ନାଇଁ ନାଇଁ, ନାଇଁ, କଙ୍କର ଖାଇ ଖାଇ କରି ହେ ଭିତରେ ଆମର ମଜାଟା ଉଡ଼ି ଗଲାନ।
କେଣେ ଉଡ଼ି ଗଲାନ?
ଭଲ।
ଯେ ମୁଗା, ହେନ୍ତା ନାଇଁ ଗୋ ପିଲା।
ହେନ୍ତା ସେ।
ଇ ସରିଗଲା ନୂଆଖାଇ, ଏ ସରିଗଲା ନ ଦଶହରା।
ନାଇଁ ନାଇଁ, ସରବା ନାଇଁ।
ଇ ସରିଗଲା ନୂଆଖାଇ, ହେ ସରିଗଲା ନ ଦଶହରା।
ଏ ପ୍ରଭୁ।
ଏ ତମକୁ ହେତେ କରିଲେ।
ମୁଇଁ ଯାଇ ଦେଖିଲେ ତମକୁ।
ଏ ତୁମର ମୁଡ ଖାଇଲ ମକର, ହେ ଲାଗୁଅଛେ ନୁରା ନୁରା।
ବାଧ ଲାଗବା, ନୁରା ନୁରା ବାଧ ଲାଗବା।
ଯେନା ଗା ମାମୁ ଗା, ଏ ସରିଗଲା ନୂଆଖାଇ, ସରିଗଲା ନ ଦଶହରା। ଆର୍ ସରିଗଲା ନୂଆଖାଇ, ସରିଗଲା ନ ଦଶହରା। ଏ ତମକୁ ହେତେ କରିଲେ, ଏ ତୁମର ମୁଡ ଖାଇଲ ମକର ଲାଗୁଅଛେ ନୁରା ନୁରା। ଏ ତୁମର ମୁଡ ଖାଇଲ ମକର ଆଗୁଅଛେ ନୁରା ନୁରା। ଯେନା ଗା ମାମୁ ଗେ, ଆର୍ ଭୂତ ମାସ ଫୁଟୁଥିଲା ମଇଲିଆ ଛତିଲା ଖାଉଥିନା ଖୁଟି ଖୁଟି। ଆର୍ ସେ କଥା କେ ହେତେ ଦେଲେ ଛାତି ଯାଏ ଫାଟି ମା, ଛାତି ଯାଉଥିଲା ଫାଟି। ଇ ଭୂତ ମାସ ଫୁଟୁଥିଲା ମଇଲିଆ ଛତିଲା ଖାଉଥିନା ଖୁଟି ଖୁଟି। ଆର୍ ସେ କଥା କେ ହେତେ ଦେଲେ ଛାତି ଯାଏ ଫାଟି ମା, ଛାତି ଯାଉଥିଲା ଫାଟି। ଆର୍ ଗୁଡୁ ମୁଡୁ ସବୁ କଥା ହେତେ ଦେଲେ ଲାଗେ ଅଥା। ଆର୍ ଗୁଡୁ ମୁଡୁ ସବୁ କଥା ହେତେ ଦେଲେ ଲାଗେ ଅଥା। ଏ ଭାବି ଲାଗୁଅଛେ ନୁରା ନୁରା, ହଏ ଗୋ ହେତେ ଲାଗୁଅଛେ ନୁରା ନୁରା। ଏ ତୁମର ମୁଡ ଖାଇଲେ ତମକୁ ହେତେ କରିଲେ ମକର ଆସିଅଛେ ତୁମର ପରା। ହଏଲୋ ଲାଗୁଅଛେ ନୁରା ନୁରା, ହଏଲୋ ଲାଗୁଅଛେ ନୁରା ନୁରା।
ଗୋ ପ୍ରବେଶ ହେଲେ। ଆର୍ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ ଗୋ, ପ୍ରବେଶ ହେଲେ। ଆର୍ ଶାଶୁ ନଣନ୍ଦ କେହି ନାଇଁ ସଙ୍ଗେ। ଆର୍ ରାଧାକୁ ଭେଟିଲି ଏମନ୍ତ ଯୁଗେ।
ଏ ମା ଦେଖି ରାଧିକା ଚଞ୍ଚଳ। ଆରେ ପଚାରନ୍ତି ରାଇ ଲୋ ମକର କି କାରଣେ ସଖୀ। ଆରେ ପଚାରନ୍ତି ରାଇ କି କାରଣେ ସଖୀ ସଜନୀ ଲୋ। ମକର ବିଜେ କଲ ମୋର ପୁର। ମକର ଲୋ।
We, we.
କେଭେ ନାଇଁ କି କାଲେ ନାଇଁ।
ହଁ।
ଆଜ କେନ୍ତା କରି ସୁର କଲା ନା ଆଇଲ ବୋଲୁଛେ।
ଏ ମା ଗୋ, ମୁଇଁ କାହିଁ ଯାଏସି ରେ ମା?
କାହିଁ ଆର୍ ଯିବ, ଘରକେ ଆଇଲ ତ ନା ଗୋ ମାମୁ।
କାହିଁ ଆଇଛେ ଯେ ତୁମେ ନାଇଁ ଜାନବା?
ନାଇଁ, ନାଇଁ।
ହେ, ତମ ନନୀ ପରା କେନ୍ତା କେନ୍ତା ହେଇଛନ୍।
କେନ୍ତା କେନ୍ତା ବୋଇଲେ?
ଦି ପା ପରେ ନସିଛେ।
ଭଲିଲେ ନ।
ହେଟା ତ ସୁରପାନୁ ଯେନ୍ତା ଆମର ମରନ ହରିଆର ସାଙ୍ଗେ ତେତେ ଲାମୁଲ ଆଚାର ଚଟନି ଟିକେ ଧରିକିରି ଆଇଛୁ।
କାଁ କରବା ଲାଗିଲୋ?
ଚଟାବା ଲାଗି।
କାଁ ବାଜେ?
ଟୁଣମୁଲ ପରଛା ଲାଗବା।
ଆର୍ କେନ୍ତା ଲାଗବା?
ଲାଗବା।
ମୁଇଁ ଛୁଆ ହାତୀ ହୁତାଟେ ଉତରି ଆଲା ଡଙ୍ଗର ଉପରୁ ଗାଁ ବୋଲଥିନି।
ନା, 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 ମତେ ଯେନେ ଦେଖଲେ ହାତୀ ବୋଲବୁ।
ହାତୀ ନେଇ ଯେ ଆର୍ କାଣା ଖାତି କାଁ ତୁମେ?
ନା, ନା, ହାତୀ ବୋଲବୁ।
ହଏ ଗୋ, ମୁଇଁ ତ ବନେ ଲାଗବା ବୋଲି କହିନି, ତୁମେ କାଁ କହୁଥିଲେ ଯେ ଚଲୁଛେ?
ତୋରଟା ଟିକେ ନାଇଁ ଥିପା।
ଓ ହେ।
ଆର୍ ମୋରଟା ଯେନ୍ଟା କହେମି ଥପ ଥପ ଥିପସି।
ମା ଗୋ, ତୋରଟା ବାସିଟା ହେନ୍ତା ହେଲେ ତେତେ ନା। ଏ ମକର, ଭଲ୍ ଲାଗ୍ସି ପରେ ଲୋ।
ରୋ ଲୋ, ଶୀତ ଲାଗୁଛେ।
ଶୀତ ଲାଗୁଛେ।
ମକର ଲୋ। ସେଥିଲାଗି ମୁଇଁ ତମକୁ କହୁଛେ, କାଁ ହେଲା ଜାନିଛ?
କାଁ ହେଲା ଯେ?
ଆର୍ ସରାବନ ଝରିଆତି ବାଜୁଛେ ମାନ୍ଦଲରେ ମକର, ମକର, ମକର ମୋର ବୋଲ। ମା କାଣା ଲୋ ସେଟା?
ଆଗ ହେନ୍ତା କରି ବଜଉଥିଲେ ଆମର ହେ ମରନ ହରିଆ। ଆଜି କେନ୍ତା କରି ବଜାବେ ଯେ କହି ନାଇଁ ପାରେ।
ହେନ୍ତା କାଁ?
ହଏ।
ହେଟା ସାନ୍ଟେ ହେଇଥିନି ଯେ ରେ ମା ହେଟା।
ଦେଖୁଛୁ, ଦେଖୁଛୁ। ଆଜି ବଜେଇ ଜାନଲୁ ନ ତ, ଏଁ? ଏ ମକର।
ଗୋଟେ ହେନି ନ, ଦୁଇଟା ଛୁଆର ବୁଆ ହେନି ନ।
ଜନା ପଡୁଛେ।
ତାର ଅମଲେ ଦେମି ଯେ
ମାଗୋ।
ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହଇଲା ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଛି! ଯାର ଇଜ୍ଜତ ମହତ କିଛି ନାଇଁ ଥିସି। ଏନ୍ତା ମିତା ମତର ହରକେ ଆସିକରି ହାଫସି, କେଚଡ଼େ ହେଇ ମରସରେ କାଲମୁହାଁ, ହେଟା ତତେ ବନେ ବଲବେ।
ତତେ ବନେ ବଲବେ ଗୋ।
ମତେ ବନିନି।
କାଁ ହେଲା ଯେ କହ ତ?
ଆ?
କାଁ ହେଲା ଯେ?
ଏକଲା ଏକଲା ତାକେ ସମେଇ ଦେଇଛ ଭିତରକେ। ଆର୍ ମୁଇଁ ଘା ଢୁକି ଯିମି ବଲାକେ ନାଇଁ ବୋଲୁଛ।
ଏ ହେ, ତୁଇ
ମୋର ମୁନଷ ନାଇଁ ନ। ଆର୍ ତମକୁ କେନ୍ତା କରି ଭିତରକେ ଢୁକାମୁ କହ ତ?
ଓହୋ, ତମର ମୁନଷ ନାଇଁ ନ ବୋଲେ ମୁଇଁ ଗୁଟେ ମୁନଷଟା ଆଇଛେ ଯେ ମତେ
ତତେ ତୁଇ ତ ମଦୁଆ ଗଞ୍ଜୁଆଟା, ତତେ କିଏ ପିଆଇ ଖୁଆଇ ନେବା ଯେ ଘର ଭିତରକେ ନେତେ ତମକୁ? ଆମେ ଦୁଇ ଲୋକ ହେଟା ବିଚାର ଆଚାର କରୁଥିନୁ କାଲମୁହାଁ।
ଓ, ପିଆବାର ଲାଗି?
ପିଆବାର ଲାଗି।
ଆର୍ ସରାବନ ଝରିଆତି ବାଜୁଛେ ମାନ୍ଦଲରେ।
ମକର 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 ମୋର ବୋଲ।
ହଏ ହଏ।
ଶ୍ରବଣ ଝରି ଆସି ବାଜୁଛେ ମାନ୍ଦଲରେ ମକର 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 ମୋର ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଗେ ଆଇଲ, ହେଲେ ତମେ ଏତ୍କି ରାତି କେନ୍ତା ଢଗେ ଆଇଲ? ଆର୍ ମାଖିଛ ବାସନା ତେଲ ମାରୁଛ କଗରଲ ମକର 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 ମୋର ବୋଲ। ଆର୍ ମାଖିଛ ବାସନା ତେଲ ମାରୁଛ କଙ୍ଗରଲ ମକର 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 ମୋର ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଗେ ଆଇଲ, ହଇଲ ତମେ ଏତ୍କି ରାତି କେନ୍ତା ଢଗେ ଆଇଲ?
ହେନ୍ତା ହେଇନି ମରବୁ ରେ କିରା ମୁହାଁ। ଦେଖୁଛୁ କାଁ?
ହେନ୍ତା ନାଇଁ ଥିଲେ ମକର।
କେନ୍ତା ସେ?
କହେମି ଆସ।
କେଁ ବୋଲଛ?
ତମକୁ ଦେଖିଦେଲେ ମତେ ଲୁଭ ଲାଗି ଆସି ଜାନିଛ।
ମୋର କାଣା କାଣା କେ ଜହ ଲୁଭେ ଆସ?
କହେମି ତ।
ତୋର ଦେବା ଦେବୀ କେ?
ହଏ, ତୋର ଥୁତନା କେ। ଆଜିକାଲି କଲି ଯୁଗା କିଏ ଦେବା ଦେବୀ କେ ନାଇଁ ମାନବାର ଗୋ, ସମସ୍ତେ ମାନୁଛନ୍ କି ନି ତୁମେ ମାନେ କହ।
ଯେ ମାନବାଟା ମାନୁଛ।
ହଁ।
ଯେ ସାନ ସାନ ଦେବା ଦେବୀ ଅଛନ୍ ଆର୍ ବଡ଼ ବଡ଼ ଦେବା ଦେବୀ ବି ଅଛନ୍।
ଏ ହେ, ବୋଇଲେ ମୋର ଦେବା ଦେବୀ କେଡ଼େ କେଡ଼େଟା ଯେ?
ତୋର ଦେବା ଦେବୀ ଏଡ଼କି ଏଡ଼କି ଟା।
ଇ କାଲ ମୁହାଁ, ହେନ୍ତା ନାଇଁ।
ହଁ?
ଆଜିକାଲି ହେ ପଥର ଗୁଟେ ଏବେ ଥୁଇ ଦେବୁ ବୋଇଲେ ଦେବତା ହେବା, ଯଦି ମାନବୁ ଘିନବୁ ବୋଇଲେ।
ହଁ। ନାଇଁ ନାଇଁ, ଡେଙ୍ଗ ଡେଙ୍ଗ ପଥର, ଡେଙ୍ଗ ଡେଙ୍ଗ ପଥର ଦେବତା।
କଣ ହେଲା କଥାବାର୍ତ୍ତା ନେଇ ଧରବ ତାଙ୍କର କଥା।
ହେନ୍ତା ନାଇଁ ସେ।
ହେଁ।
ମୁଇଁ କାଣା କେ ତମର ଲୁଭେ ହଉଛି ଜାଣିଛ?
କାଣା କେ ଲୁଭେ ହେସ?
ଆଇଲା ଜସି ଦୁଟିକା ମୁକେ ଯାଏ ମନି। ହେଲା କରିଥିଲ ଢଲିଆ କୁସା ଏବେ କରୁଛ ବେନି।
ଆଗୋ!
କଣ ଗଲା ଗୋ?
ଇ ବିଚିରିର ବାଲ ଏତ୍କି ନଥିଲା ରେ ମା।
ଏତ୍କି ନ ବାଲ ଥିଲା।
ଓଏ ଚାର ଆଙ୍ଗୁଲ ବାକି।
ହେତି ଲାଗି ଆଘ ଖୋପା କରୁଥିଲି।
ଖୁପା ବୋଲୁଛ।
ହଁ।
ଆଗ ମୁଇଁ ଚାଙ୍ଗରି ଘିନି ଦେଇଥିଲି।
ଚାଙ୍ଗରି ହେଟା ବଲସନ୍ କି ଚାଉରି ବଲସନ୍ ଅନୁମୁନସିଆ?
ହେଟା ଚାଉରି କି ଚାଙ୍ଗରି ଯେ ମୁଁ ମାଝି ମାନଙ୍କଟା କାଣା ସୁର ପାରେ ମା।
ହେଟା ଚାଉରି ବଲସନ୍।
ଓ ଏଡ଼କି ଖୁପା ଖୁପି ଦେ ଆର୍ ପଲେଇ ଯାଏ ଆଗ ବାରି।
ହଁ।
ଯେତେବେଲେ ଗାଧେଇ ଯାଏ କିନି ଆମର ଇ ଗାଁ ମାଝି ମାନେ ଦେଖିକିରି ବିଚରି କାବା
ହେଲେ ସେ ଚାଉରି ଖୋଲିଦେଲେ ଗାଧଲା ବେଲକେ
ଲାଡ଼ି ମୁଡ଼ି ହେଇକରି ଗାଧେ ରେ ମା। ଯେ ସବୁ ମାଝି ମାନେ ହସି ଦିଅନ୍।
ପରଛା ପରଛା ଚନ୍ଦା ବଲ।
ପରଛା ଚନ୍ଦା।
ଯେ ତାପରେ।
ମୁଇଁ ତ ଇନା ନାଇଁ ରହବାର, ମୁଇଁ ତ ସେନେ ରହୁଥିଲି ଜାପାନ ଦେଶେ।
ହଁ।
ଯେ ଜାପାନ ଦେଶକେ ମତେ ଫୋନ କଲା ରେ ମା। ମତେ ଯେନ୍ ମାଝି ଦେଖିଲେ ହସି ଦଉଛେ ଆର୍ ମତେ କାଁ କାଁଟା ପଠେଇ ଦିଅ ଯେ ମୋର ବାଲ ପଢବା ବଲା ଯେ ମୁଇଁ ସେନୁ ପଠେଇଦେଲି ପାନ ତେଲଟେ ରେ ମା।
ଏ ପାନ୍ତଲ କାରମୁହା ହେଟା ନେଇ ତ ଜାନୁ କହି କା, ହେଟା କେଶ କାନ୍ତି।
ଓ କେଶ କାନ୍ତି କେ କାଁ ପାନ୍ତି ଯେ ମୁଇଁ କାଁ ଜାନଛେ ମା।
ଦେଖୁଛୁ କା? କେଶ କାନ୍ତି ତେଲ ମାଖବୁ ଦେଖବୁ।
ଯେ ହେଟା ଯେନ୍ ଦିନୁ ପଠେଇଦେନି ମାଖି ଦେଲା ଯେନ୍ ଦିନୁ ବାଲ ଦେଖ
କାଲମୁହା ନାଇଁ ହେଲା କଥାବାର୍ତ୍ତା ତାଙ୍କର କଥା ଲୋ।
ହେନ୍ତା କେ।
ହଏ ହଏ।
ଲାଲ ଜର ଜର ସିନ୍ଦୁର ଟିକା ମୁଖେ ଯାଏ ମନି। ହେଲା କରିଥିଲା ଢଲିଆ କଥା ମୁଖେ ସିବେଟି। ଆର୍ କେଭେ ନାଇଁ ଗଲା ତୁମର ଲଗନ ଝପରଲ ମକର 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 ମୋର ବୋଲ।
ଆର୍ କେଭେ ନାଇଁ ଗଲା ତୁମର ଲଗନ ଝମ୍ପର ଲୋ ମକର, ମକର, ମକର ମୋର ଭୁଲ। ଏ ତମେ ଏତ୍କି ରାତି କେନ୍ତା ଢଗେ ଆଇଲ? ହଇଲେ ତମେ ଏତ୍କି ରାତି କେନ୍ତା ଢଗେ ଆଇଲ?
କେତେବେଲେ ହେଲେ ସୁଖ ଶାନ୍ତିରେ ରଖତୁ ଗୋ, କାଁ ମନୁଷ୍ୟ ଜନମ ହେଲୁ ଯେ।
ମତେ ଯେତେବେଲେ ହେଲେ ଦେମି, ଦେମି, ଦେମି।
ହେଲା କଥାବାର୍ତ୍ତା ଯେ କାଣା ଦେଖୁଛ? କାଣା ଦେଖୁଛ? ଇ ବହୁଟରି ବି ଯେନ୍ତା, ଇ ବହୁଟରା ବି ହେନ୍ତା। ଯେ କାଣା ଲୋ? ଦେଖୁଛୁ କାଁ?
କାଣା ପକେଇଦେଲୁ କାରେ?
କେ ଜାନେ କାଣା ପଡ଼ିଛି, କାଣା କାଣା ଲାଗିଥିବା, କାଣା ପଡ଼ିଛି?
ଖାଲି ତ ଯାହା ପକେଇଦେଲୁ, ପକେଇଦେଲୁ।
ତୋର ବୁଆ ପକନା ପକାନି କାଲ ମୁହାଁ। ନି ତ ଜାନୁ କାହେଲେ କହେସୁ ଘରର କଥା ଫଟା ଆସିକିରି।
ହେନ୍ତା ନାଇଁ ସେ।
ହଏ।
ମୁଇଁ ତମର କାଣା ଦେଖୁଛେ ଜାନିଛ?
କାଣା ଦେଖୁଛ?
କହିଦେମି ତ।
କହ ତ।
ଆର୍ ଦିହିକେ ଜାନି ଟାନି ଟାନି 12 ହାତ ଶାଢ଼ୀ।
ହଏ, ହଏ।
ହେଲ ପିନ୍ଧି ନେଇଛ କହିଲେ ଦୁତି ନାଇଁ ଦିଶୁଛେ ରେଡ଼ି। ଆର୍ ଦିହିକେ ଜାନି ଟାନି ଟାନି 12 ହାତ ଶାଢ଼ୀ।
ଏ ମା ଗୋ।
ଆର୍ ଦିହିକେ ଜାନି ଟାନି ଟାନି 12 ହାତ ଶାଢ଼ୀ। ଆର୍ ପିନ୍ଧି ନେଇଛ କହିଲେ ଧୁତି ନାଇଁ ଦିଶୁଛେ ରେଡ଼ି। ଆର୍ କେଭେ ନାଇଁ ଗଲା ତୁମର ଲଗନ ଛପର ଲୋ ମକର, ମକର, ମକର ମୋର ବୋଲ। ଆର୍ କେଭେ ନାଇଁ ଗଲା ତୁମର ଲଗନ ଛପର ଲୋ ମକର, ମକର, ମକର ମୋର ବୋଲ।
ଏ ମା ଗୋ।
ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହଇଲେ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଯାହା ହେଲା ନ ହେଲା ନ, ମତେ ଆର୍ ଗୁପା ଗୁଲା ନାଇଁ କହିଲ ଭାଇ, ଆର୍ କାଁ ହେଲା ହେଇଛ ଯେ ମତେ ଖୋଲା ଖୋଲି କରି କହିଦିଅ ନ।
ନାଇଁ ଖିଜବା ବୋଲେ କହେମି ଭାଇ।
କହଲୋ।
ସତେ ନାଇଁ ଖିଜତେ?
କହ, କହ।
ଆର୍ ଦୁତିକା ବଇଲେ ଶୁଣଲ ସହି। ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ହେଲେ ମତେ ବେଶିଛନ୍ତି ନନ୍ଦ ନନ୍ଦନ।
କାହ୍ନୁ।
ଆଜି ମତେ ବେଶିଛନ୍ତି ନନ୍ଦ ନନ୍ଦନ।
ହଁ, ହଁ।
ଆର୍ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ଭ୍ରମର।
ଆରେ ଭାଇ ଖାଇ, ବଡ଼ା ପେଟ ମରି ଯାଉଛେ। ମରିବେ ଆବାର।
ବୁଝଲା କି ନି?
ନା ବୁଝ, ଏନ୍ତା କଥାବାର୍ତ୍ତା ମାନେ।
ନାଇଁ ବୁଝା?
ନାଇଁ।
ଇ ବହୁଟୁରି ଏଡ଼କିଟେ ମାଝି ହେଲାନ ଗୋ ମରଣ ହରିଆ। ଉଲୁଲୁଲୁଲୁ ଚୁଟ ବୋଲେ କାଣା ଯେ ନାଇଁ ବୁଝବାର୍ ଦେଖ ତ।
ନାଇଁ ବୁଝଲା।
ଇତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝବେ।
ଆଗରେ ଡାଇରେକ୍ଟ ନାଇଁ କହବା।
ଆସ ଗୋ ଶ୍ରୀ ହରିର ସଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର।
ଏ, ଫୁଲ ଯିବ ନାଇଁ କର ଖାଇ ଖାଇ।
ଆଜି ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ବୋଇଲେ ବାଇକି ଗଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଆର୍ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ଆର୍ ଦାଦା ବୋଲ ଏ।
ଆର୍ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ଆର୍ ତାଙ୍କ ନାମେ କଗୁଣ ପାଇଲ ଚରଣ କହୁ ଆଉ ଏ ବାଣୀ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ କ୍ଷଣିରେ ଓ ମକର। ଖାଇ ଖାଇ ବଡ଼ା ମୟା ମୋର ବୁଝ ଅତ୍ର।
ଇଏ ମେ ଦେଖିଲୁ କଣ ନା ଆମର ଭଞ୍ଜା ହାରିର କଥା ଶୁଣଲୁ? ହାଁ, ହେଟା କା ତୁମର ନିଜର ଭଞ୍ଜା? ନିଜର ଭଞ୍ଜା ବସି ହେଟା କା ତୁମର ହକ ଭଞ୍ଜା କାଣା ବହୁ?
ହଁ, ମୋ ନିଜର ଭଞ୍ଜା।
ହେତି ଲାଗି ତ କଥାରେ କହସନ୍।
କାଁ ବୋଲସନ୍?
ସାହେବ ଆମର ଖୁଆ ବୁଝା।
ହଁ।
ଆର୍ ଗୁଟା ଭଞ୍ଜା ବଛରାର ଗୁଡ଼ ଧୋଇକିରି ପାନ ପିଇବୁ ତାହା।
ହଁ, କାଁ ସେ ପନ ପିଲ ଗୋ?
ଦେଖୁଛ ଗୋ, ଦେଖୁଛ, କାଁ ହେସି ଯେ, କାଁ ହେସି ଯେ ବସି ବହୁତ ରିଝି। ହାଁ, କାଁ ହେସି, କାଁ ହେସି ବସି?
ହଁ।
ଧନ ସମ୍ପତ୍ତି ହେସି।
ଆର୍ କାଁ ଆସି?
ରୋଗ ଦୁଃଖ କରସି।
ଆର୍ କାଁ ଆସି?
ନାଇଁ ଜୁଟଲାଟା ଜୁଟସି।
ଆର୍ କାଁ ଆସି?
ଆର୍ ଛୁଆ ପିଲା ନାଇଁ ହଉଥିଲା, ଛୁଆ ପିଲା ହେସନ୍।
ଦେଖୁଛ ଗୋ, ଭଞ୍ଜା ବଛରା ମାନଙ୍କ ନିମରେ ଛୁଆ ପିଲା ଆସି ଭାଇ ଖାଇ।
ମାରିଦେଲା ମା ଗୋ, ଭାଇ ଗୋ। ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା।
ହଁ।
ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲା କୁଡ଼ାଲେ ବି ଅଟେ ନେଇ, ଦାନା ଧରା ନାଇଁ ଦିଏ। ଯାହା ବି କମାବୁ ଭୁର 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 ଉଡ଼ିଯିବା, କେନ୍ତା ନାଇଁ ରହିବାରେ ବୋଲଥିବୁ। ଆର୍ ଭଞ୍ଜା ବଛରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍, ନେଇ ହେଲା ତରଫ ଜୁଡ଼ସି, ଆକାଶ ସୁତରା ଛିଡ଼ସି, ଆର୍ ହେନ ଟାହାନା ଥିଦେଲେ ଟପ୍, ହେନ ଟାହାନା ଥିଦେଲେ ଟପ୍, ହେନ ଟାହାନା ଥିଦେଲେ ଟପ୍। ଆଗ ଯିବେ କାସେ ବେଟିଆନ ଖା ଆନ ବହୁତ ଟିକେ ଆନ ଧରେ ଆନ ଆନ ବେଟିଆନ।
କେନ୍ତା ଠିକ ହେଇଛେ ଥ ମା ପରା ମଢିଆ।
ତୁଇ କାଣା ଇଟା ଆନଲୁ?
ତୋର ମକର କା।
ତୋର ବୁଆର ଥୁତନା କେ ଇଟା ମୋର ମକର ଇଟା ଦେଖ ଗୋ, ମୋର ମକର କେ ଦେଖ। ତୁଇ କାଣା କେ ଆନିଛୁ ଗୋ?
ଏ କାଇଁ ଏନ୍ତା କରୁଛୁ?
କାହା ରାଜେ?
ଏଟା ନଙ୍ଗଳା ହେଇଗଲା।
ତୋର ବୁଆର ଥୁତନା ଆନ ଇଆଡ଼ା। ଇଟା କାଣା ଆନିଛୁ ଇଟା?
ତୋର ମକର କା ଆଣିଛେ।
ମୋର ମକର ଇଟା। ହଁ ଦେ ମୋର ମକର, ଧର ଧର ଇଆଡ଼େ ଧର।
ଆର୍ ହେନ୍ତା ଦିଶୁଛେ ଯେ।
କାଲ ମୁଁ ଆସେ ଭୁଜ ଘର ପାତ୍ରୀ କେ ଧରି ଆଇଛୁ ତୁଇ।
ଏ ହେ ହରି ଆଣିଟା।
ଏ ଆଉ କିଏ କିଏ ମା ପଲଉଛୁ? ଆର୍ କେନେ ତ ନନା ନାଇଁ ଭାଜବାର ଆର୍ ଚନା ପଲେଇ ଆ ଜଲଦି। ଏ କାଲ ମୁହାଁ ଦେଖ ତ, କାର ପାତଲି କାର ଭାଧାଡ଼ି ଇଟା କାଣା କେ ତୁଇ ଦେଖିକିରି ନେଲୁ?
ମୁଇଁ ଏଟା ବୁକେ ହେଇଗଲି ରେ ମା।
ଦେଖୁଛୁ ଦେଖୁଛୁ, କାଣା କେ ନେଇଛୁ ହେଟା କହ ତ। ଦେଖୁଛୁ ଗୋ ଦଦା, ମୋର ମକର କେ ନିଅ ଲାଗେ ସେ ତାକୁ ଧରିଛେ। କାଣା କେ ନେଇକିରି ଗଲ ହେଟା କହ ତ। କାଣା କେ?
ଯେ ମାମୁ ଗୋ, ସତେ ମୋର ମକର ଠିକ କହୁଛନ୍, ମୁଇଁ ବି ଔଷଧ ହଉଛେ ଯେ ଏଟା କାଣାକେ ଧରିକିରି ଗଲ ଆର୍ କାଣା ଜାନଲ ଆର୍ କାଣା ଧରିକିରି ଗଲ ଏଟା?
ହେଟା ତମର ଇଟାକେ ଦେଖିକି ନେନି।
ଇ ମୋର ଇ କଲର କେ ଦେଖି କରି,
ଇ ତମର କଲର ଆର ଇ କଲର କେ ଦେଖିକି ନେନି।
ଇ ମୋର କଲର ଆରେ କଲର କେ ଦେଖି କରି ନେଲ।
ହଁ ହଁ।
ହେନ୍ତା କେ
ତାପରେ ତମର ଇନର କଲର ବି ବାରି ହଉଛେ କି ନାଇଁ ତା?
ବୋଲେ ଦୁହି କଲର କେ ଦେଖିଲ ଆର୍ ନେଲ ହେଟା।
ଏ କଲର କେ ଧରୁଛେ। ଏ ଛାଡ଼ ସେ କଥା ଛାଡ଼, ଆସ ଯିମା ଆସ।
କାହିଁ ଯିମାଲୋ?
ଆସ ହେ ପିଲା ଘରକେ।
ଖାଇ ଖାଇ।
ଏନ୍ତା ବି ଥିସି ତମର ଆଡ଼େ? ଏ ତୁମେ ଯଦି ନାଇଁ ଯିବ ନାଇଁ, ହେ ପିଲା ମରିଯିମି ବଲଥା।
ମରିଗଲେ ମରିଯାଉନ ପଛେ ଆମେ ନେଇ ଯାଉଁ।
ହେ ରାଧା ଲାଗି ଉଚକି ହେମି ବଲଥା ନା ଗୋ ଦଦା?
ଉଚକି ହେଇଦେଲେ ଭଲ ନାଇଁ ଲୋ ଭାଇ, ଯିବା ହାତେ ବାହାରି ପଡ଼ସି।
ହଁ, ବିଷ ମହରା ଖାଇମି ଆର୍ ରାଧା ଲାଗି ମରମି ବଲଥା।
ବିଷ ମହରା ଖାଇଲେ ଟୁଣୁ ଆଡୁ ମୁଡା ମୁଡା ଧୁବଲା ଧୁବଲା ଫେପଲ ବାହାରସି।
ଯେନ୍ତା ସେନ୍ତା କରି ହେଲା ମରମି ବଲଥା।
କଣ ମରିଯାଉନ ଆମର କାଚା ଅଛି ଖାଇ ଖାଇ।
ଆଦେ ହେନ୍ତା ହେଲେ ଧର ନାକେ ଭଞ୍ଜା ଭଞ୍ଜା ବଲଛେ, ଟିକେ ବି ଲୁଭେ ନାଇଁ ମରୁଛେ। ମୋର ଭଞ୍ଜା ନାଇଁ ହେଲା, ନହେଲେ ତୋତେ କେନେ ଠଟେଇ ଥିତି।
କଣ ଏଇଟା?
ଆଦେ।
ବାବୁ ଦେଇଛେ।
କେନ୍ ବାବୁ ଦେଇଛନ୍?
କେନ୍ ବାବୁ?
ହଁ।
ହେ ପଦମପୁର ଥାନା ବାବୁ।
କେନ୍ ଥାନା ବାବୁ ମତେ ଦେ।
କେନ୍ ବାବୁ ବୋଲମି ସେ?
ଗୋପପୁରର ବାବୁ
ଏ ହେ ଖପ୍ପାପୁରର ବାବୁ।
ଏ ଗୋପପୁରର ବାବୁ।
ହଁ, ଗପପୁରର।
ସେ ମୋର ଭଞ୍ଜା ପିଲା।
ହଁ, ତୁମର ଭଞ୍ଜା।
ଯେ କାଣା ଲେଖା ହେଇছিল?
କେ ଜାନା ମା କାଣା ଲେଖା ହେଇଛି ଯେ, ଇଟା ପର୍ସନାଲ ମ୍ୟାଟର, ଏକଲା ପଢବ, କାହାକେ ଦେଖାବନି, ହେଲା?
ହୁଁ।
ହେଲା, ପଢ। ଚାଲ। ଏ ପଢ। ଏ ତାର ମୁହାଁ ଦେଖ। ତାର ବୁଆ ପଲା ବଲେ ଚାର ବଲା ଘଣଂ ଘଣଂ କରୁଛି ଇଆଡ଼ା।
ଯାହା ପାରିଲି ତାହା ପଲାମି।
ତୁଇ ବାଟା ଯିବୁ କି ବାଟିଆ ଯିବୁ?
ନାଇଁ, ବାଟ ଘାଟ କିଛି ନାଇଁ ଦେଖା।
ଦେଖୁଛୁ, ଦେଖୁଛୁ। ଏ କାଲ ମୁହାଁ ଚାଲ ବଇନି ଯେ ଖସ୍ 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 ପଲଉଛୁ, ଠିକ କଥା। ହେଲେ କେନ ବାଟା ଘାଟେ ପିଇମି ଖାଇମି ବଇଲୁ, ଗାଡ଼ସୁଆକେ ଧରିକିରି କୁଟମି ନ।
ନାଇଁ, କୁଟା କୁଟି ନାଇଁ କର, ମୁଇଁ ଚୁପ୍ ପଡ଼ି ଯାଇକରି କେନା ଶୋଇଦେମି ବୋଧେ।
ଦେଖୁଛୁ। ହଁ, ମୁଇଁ ଦେଖସି ପଢୁଛି କି ନାଇଁ ଦେଖସି।
ହଁ, ତୁଇ ଦେଖୁତା ମୁଇଁ।
କେନ ଆଡେ ନୁନ୍ ଲାଇନ ଲଗା। ଏ ପଢ। ହେଟା ପଢ ନା। ଆର୍ କାହାକେ ଦେଖାବ ନାଇଁ। କାଥି ଲାଗି ନାଇଁ ଦେଖାବ ଯେ କହ ତ। ଏ ଦୁତିଆର କି ଗଣି ବୁଇଛେ।
ହଁ।
ମାଗୋ କାଟା ଭୂତି କରିଗଲା 6 ମାର କମାତା। ନା ଗୋ, ହସଲା ନାଇଁ।
ସତ ପଢମି?
ହଁ, ପଢ।
ହେନ୍ତା କେଁ?
ହଁ। ଆଗ କେନ ନୁ ଲଲା କାଁ କେ କେନାଡା କାଲ ମୁହା କପଲେ କପଲେ ଆଉଛେ ତ। ହଁ, ପଢ।
ହଁ, ପଢୁଛେ ର। ଫେର ପଢ ବୋଲ। ହଁ।
କେ ମା ଗୋ, ଅଲଗା କାଣା ଲେଖି ଲୁଖା ଦେଇଛେ କାଁ ସେ ପିଲା ମୁହଁ ଫେସ୍ କେନ୍ଦା ଫୁସକୁନି ଫେସ୍ କେନ୍ଦା ଫୁସକୁନି କରୁଛେ। ଆଗ ପଢୁଛେ କି ଡୁଙ୍ଗୁଛେ କୁହାଟା ପଢୁଛେ। ହଁ, ହେଲା ଯେ। ଇମା, କାଁ ଲାଗେ?
ଭାଇ କାଇ କାଇ ପଟାରେ ମରବେ।
ଏ ବାହୁ, ଏ ବାହୁ, ଦେଖ ତ, ନେଇ ଚିଲ୍ଲୋ ନେଇ ଚିର୍, ମୋର ମୁଡ ଖାଇବୁ। ଭାଇ ଖାଇ ନାଇଁ ପଛେ ଯାଇଥି ତାକୁ ଚିରି ଦେଲା, ଏଇଟା କରମ କଲା କାଁ?
ଭାଇ ଖାଇ।
ଆଗ କପଲଉ ଦେଖିଆ, ଆ ଦେଖିଆ।
କାହାକେ ଦେଖାବୁ ରେ?
ତୋର ବୁଆର ଥୁତନାକେ ଦେଖାମି ଦେଖିଆ। ଇଟା କରମ କଲା କାଁ ଗୋ? ଦେଖ ତ, ସେଟା ଆନିକିରି ଯେନ୍ତା ଧରେଇ ଦେନି, ଇ ବହୁ ଟୁରିର ଝି ନାଇଁ ପଛେ ଯାଇଥି ତା ଚିରି ଦେଲା।
ଚିରି ଦେଲା।
ହଏ, ଚିରି ଦେଲା।
ଚିରି ହେଇଗଲା।
ତୋର ବୁଆର ଥୁତନା ହେଇଗଲା, ଚିରି ଦେଲା କେ ଚିରି ହେଇଗଲା ବୋଲୁଛି।
ଏ ପ୍ରଭୁ ଭଗବାନ।
ଛାଡ଼ି ଦେସି ଆର୍ ପଲାସି। କାଁ ହେଲା ଯେ ଚିଲ୍ଲ ଏଇଟା କହ ତ? ନାଇଁ, କାଁ ହେଲା ଚିଲ୍ଲ? ତମର ମନ ନାଇଁ ଥିଲା ନାଇଁ ଯାଇଥି ତ, ମୋରଟା ମତେ ଫିରେଇ ଦେଇଥି ତ। ଭିତରେ ଭିତରେ କାଁ ବୋଲି ଲେଖା ହେଇଥିଲା ଯେ?
ନା ଚିର୍ମିକା। ହେଟା ଭଲ ଜିନିଷ ମାନେ କାଁ କହ ତ?
କାଁ ବୋଲି?
ଆଁ?
କାଁ ହେଲା ଭଲ ନାଇଁ?
କାଣା ଲେଖିଥିଲି ଜାଣିଛ?
କାଣା ଲେଖିଥିଲେ?
ହେ ପିଲା ତ ମାନ୍ୟରେ ମତେ ମାଇ ବୋଲସନ୍।
ହଁ। ହଁ।
ହେଲେ ଲେଖିଥିଲେ।
କେଣେ?
କାଁ ବୋଲିକରି ଜାଣିଛ?
କାଁ ବୋଲି?
ମାଇ ଗୋ, ମୁଇଁ ତମକୁ ଭଲ ପାଉଛେ।
ହୁଁ। ହଁ।
ଆର୍ I love you ଲେଖିଥିଲେ ଜାଣିଛ?
ଏ ମା ଗୋ, ହେଟା ତ ଚୁନୁରୁ ଥିଲା ଅନ୍ଧାର ରାତ।
ବୋଲେ
ତୁମେ ବି ଆରେ ପଟେ ଲେଖି ଦେଇଥି ତ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ହଁ ଗୋ ଭଞ୍ଜା, ସେମ୍ ଟୁ you ବୋଲିକିରି।
ଏ କହ କହ ଯେତେ ଜାଣିଛେ। ପ୍ରେମା ରାଧିକା ବଇଲେ ପଲାରେ ଦୁତି।
ବୁଝରେ ତୋର
ଆର୍ ଦେଖି ତୋର ଗୀତି ଲାଗଇ ଭୀତି। ଆର୍ ପର ପିରତି ଅଟେ ବିଷ ପରି। ଆର୍ ପର ପିରତି ଅଟେ ବିଷ ପରି। ଆର୍ ପର ପ୍ରୀତି କରି ଅହଲ୍ୟା ନାରୀ ବଲି ଗିଲା ପାଷାଣ। ସେ ତ ରଖିଗଲା କଥା ଗଇଲା ପତିକା ଦୁତିକା ଲୋ ଦୁତିକା। ବହୁଟି ପର ପିରତି ବିଷରେ ଦୁତିକା। ଆର୍ ସ୍ୱାମୀ ଆତ୍ମା କେ ନ କରବୁ ନା।
ନାଇଁ କରେ ମା, ନାଇଁ କରେ, ନାଇଁ କରେ ଉନା, ନାଇଁ କରେ, ନାଇଁ କରେ।
ହୁଁ।
କେବେ କେବେ ଉନା ନାଇଁ କରେ। ହେଲେ ଆଜି କାଁ କରିବୁ, ମୋର କର୍ମ ଭାଗ୍ୟ ପଡ଼ିଆ କି ତାରଟା ପଡ଼ିଆ ଯେ ଆଜି ଟିକେ ଉନା ହେଇଗଲା। ପାଉ ଦୁଇଟା ଦେଇ ନାଇଁ ପାରନି, ଲେଟ୍ରେ ଟିକେ ଅମିଲା ଯେ। ନାହେଲେ କୌଣସି ଦେଖ ତ ମାଲି ଘିନିଦେନି, ଡଉରିଆଟେ ଘିନିଦେନି, ଟଳେଇ ପେତନ ନାଇଁ ଲାଗବେ ବୋଲି କରି। ଆର୍ କାଣା ଘିନିଦେତି, ଆର୍ କାଣା କରିଦେତି? ଇଟା ମାଝିର କମାନି ସବୁ।
ମତେ ସେଟା ଟିକେ ନେଇ ଦେଲା ଯେ ହେତେ।
ହେ ଗୋ, ମୁଇଁ ତ କହିନି ନ, ତୁଇ ଫେର କହୁଛୁ। ହେ ନି କହେବୁ ତୁଇ।
ଏ ସକାଳୁ ଦେବୁ।
ହଁ।
ବନେ କରିଛ।
ହେନ୍ତା ନାଇଁ ସେ ମକରଲୋ। ଆର୍ ସ୍ୱାମୀ ରତା କେନା କରବୁ ନା। ଆର୍ ସ୍ୱାମୀ ରତା କେନା କରବୁ ନା ରେ ଶୁନ ଦୁତି ନବୀନା। ଆର୍ ତୋତେ କରୁଛ ବାରମ୍ବାର ମନା। ଖାଇ ଖାଇ। ଆର୍ ତୋତେ କରୁଛ ବାରମ୍ବାର ମନା ରେ ଶୁନ ଦୁତି ନବୀନା। ଆରେ ଭାଇ ଖାଇ, ଆର୍ ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ ଲୋ, ଯେ କରେ ତା ନରକେ ବାସ। ନାରୀ ଜନ୍ମ କଳା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। କି ସଂସାର ନାଇଁ ଚଲେ ନାରୀର ବିନା, କି ସଂସାର ନାଇଁ ଚଲେ ନାରୀର ବିନା ରେ ଶୁନ ଦୁତି ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା, ଖାଇ ଖାଇ। ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁନ ଦୁତି ନବୀନା। ওরে ভাই খাই, আর চাহিলে নারীর মন ক্ষণকে সংসার চূর্ণ ଲୋ, କ୍ଷଣକେ ସଂସାର ଚୂର୍ଣ୍ଣ। ଆର୍ ଚାହିଁଲେ ନାରୀ ମନ କ୍ଷଣକେ ସଂସାର ଚୂର୍ଣ୍ଣ ଲୋ, କ୍ଷଣକେ ସଂସାର ଚୂର୍ଣ୍ଣ। କି ନାରୀ ଲାଗି ଲଙ୍କା ଗଲା ଚୁନା, କି ନାରୀ ଲାଗି ଲଙ୍କା ଗଲା ଚୁନା ରେ ଶୁନ ଦୁତି ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା, ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁନ ଦୁତି ନବୀନା। ଭାଇ କାଇଁ ମତେ ଗେଲଠେନ ମୁଦି ଦେଖାଉଛ? ମୋର ମୁନସର ଧର୍ମେ କିଛି ଅଭାବ ନାଇଁ ନୁହେଁ। ଦେଖ, ସବୁ ସୁନାର ମୁଦି ଘିନି ଦେଇଛ, ଗେଲଠି ମୁଦି ମତେ ଦେଖାଉଛ। ହଏ, ନାଇଁ କଣ ବାର କରୁ। ହଏ, ହଏ।
ଏ ବହୁତ ଇଟା, ଇ ମୁଦି ପିନ୍ଧଲେ ବୁଦ୍ଧି ହେସି।
ତମେ ହେଟା ପିନ୍ଧ ଯେ ବୁଦ୍ଧି ହେବାରେ ଏନ୍ତା କୁଟନି କବାର ଛାଡ଼ବ।
ନବଗ୍ରହ ମୁଦି।
ହଁ।
ଆ ଦେଖ, ନଅଟା ଗ୍ରହ ଅଛି।
ଏ ମାଇ, ଗେଲଫି ମୁଦି ପିନ୍ଧିବୁ ଯେ ନବ କାଣା ହେଟା?
ନବଗ୍ରହ ବୋଲବୁ। ତୁଇ ନେଇ କହି ଜାନୁ, ନେଇ କହିବୁ ଗୋ।
ନାଇଁ, ଗେଲଫି ମୁଦି ପିନ୍ଧଲେ ବୁଦ୍ଧି ହେସି।
ଆସ, ଆସ, ଆସ।
କାଇଁ ଯିମୁ? ଖାଇ ଖାଇ ହେନ୍ତା ନାଇଁ ସେ। ଆର୍ ଅନୁସୟାର ସତୀ ପଣ ଦେଖିବୁ କି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ଅନୁସୟା ସତୀ ପଣ ଦେଖିବୁ କି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ବକ୍ରଲୋ, କମି ଆସ ଇଆଡ଼େ।
କାଇଁ ନା କହିବ?
ଦିନେ ଅନୁସୟା ସତୀଙ୍କୁ ପରୀକ୍ଷା କଲେ।
କାଁ ବୋଲି?
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ତିନି ପତ୍ନୀ ବୋଇଲେ, ହେ ଅନୁସୟା ସତୀ ଗୋଟେ କାଁ ସତୀର ସତୀ ଯେ, ହେତାକେ ତମେ ସତୀ ବୋଲି କରି ଗଣନା କରୁଛ କିମ୍ବା କହୁଛ ବୋଇଲେ।
ହଁ, ହଁ। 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 ହଁ।
ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭିକ୍ଷା ମାଗି ଗଲେ ଅନୁସୟା ସତୀଙ୍କର ପାଖକେ ଯୋଗୀ ବେଶ ଧାରଣ କରି।
କାଁ ଭିକ୍ଷା?
ଯେତେବେଳେ ଭିକ୍ଷା ମାଗି ଗଲେ, ଅନୁସୟା ସତୀ ଅନ୍ନ ଭିକ୍ଷା ଦେଇଥିଲେ।
ହେ, ହେ। ଯେ ସନ୍ତୁଷ୍ଟ ହେଲା କି ନାଇଁ ହେଟା କହୁ।
ନାଇଁ ସେ, ସେଥିରେ ଆମେ ଶାନ୍ତି ନାଇଁ ସେ ବୋଇଲେ ଅନ୍ନ ଭିକ୍ଷାରେ।
ଆର୍ କାଁ ଭିକ୍ଷାରେ ଶାନ୍ତି ସେ ବୋଇଲେ?
କେନ୍ ଭିକ୍ଷା ମାଗିଲେ ଜାଣିଛ?
କହ ତ।
ତମେ ଉଲଗ୍ନ ହବ, ତମେ ବସ୍ତ୍ରହୀନ ହେବ ଆର୍ ତମର ଦୁଃଖୀ ସ୍ତନରୁ ଯଦି ଆମକୁ କ୍ଷୀର ପିଆବ ବୋଇଲେ ତାପରେ ଯାଇ ଆମେ ସନ୍ତୁଷ୍ଟ ହେବୁ ବୋଇଲେ ସେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହେ ବହୁ ଅନୁସୂୟା ସତୀ ହଁ କରିଥିବା ହେନ୍ତା।
ହଁ କରିଥିବା। ତାଙ୍କର ସତୀତ୍ୱ ପଣରେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ କରିଦେଲେ।
ବୋଲେ ଏଡ଼କି ଏଡ଼କି ଯେନ୍ତି ଖାକା ଖୁଲା ଧରି ହଉଥିଲା।
ହଁ, ଛୁଆ ମାନେ ଯେନ୍ତା ରଙ୍ଗୁଥିଲେ, ଯେନ୍ତା ବୁଦ୍ଧି ଜ୍ଞାନ କିଛି ନାଇଁ ଜାନନ୍, ହେନ୍ତା କରିଦେଲେ। ଆର୍ ଉଲଗ୍ନ ହେଲେ ଅନୁସୂୟା ସତୀ, ନିଜେ ବସ୍ତ୍ରହୀନ ହେଲେ। ଆର୍ ତାଙ୍କୁ କ୍ଷୀର ପିଆଇଥିଲେ ଯେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ଜାଗାରେ ନାଇଁ ଜାଣି ତାଙ୍କର ବୁଦ୍ଧି ବଣା ହେଇଯାଇଥିଲା।
ଏ ମକର, ଆମର ଘରକେ ବି ତ ହେ ଦୂତୀ କମଉଛେ ବସର କାଁ ସେ, ଆର୍ କେତେ କେତେ ଯୁଗୀ, କେତେ କେତେ ଭିକାରୀ, କେତେ କେତେ ଯୁଗୀ, କେତେ କେତେ ଭିକାରୀ ଆଉଛନ୍। ମୁଇଁ ବି ହେନ୍ତା ଉଲଗ୍ନ ହେମି, ଆର୍ ମୁଇଁ ବି ହେନ୍ତା ଭିକିଆ ଦେଲେ ମୁଇଁ ବି ସତୀ ହେମି।
ତମେ ସତୀ ହେବ ମା, ମୋର ବିଟା ବି ଲମ୍ପଟି ଦୁଚାରେ ଖାଇ ଖାଇ। ଆର୍ ଅନୁସୂୟାର ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ଅନୁସୂୟାର ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନା ଖାଇ ଖାଇ। ଆର୍ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନାରେ ଶୁଣ ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା ଖାଇ ଖାଇ। ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁଣ ଦୂତୀ ନବୀନା। ଖାଇ ଖାଇ। ହେନ୍ତା ନାଇଁ ସେ, ଆର୍ ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତୀ ଶୁଣଲୁ, କହୁଛି ରେ ଦୂତୀ ଶୁଣ। ଆର୍ ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ଆର୍ ଏକ ଦିନ କରିছিল ସିନ। ଖାଇ। ଆର୍ ଏକ ରାତି କରିଥିଲା ସିନାରେ ଶୁଣ ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା, ଆର୍ ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା। ଓ! ଓରେ ବହୁତ ରେ, ଇ ନାରୀ ଜାତିରେ ଯେତେବେଲେ କଳଙ୍କ ଲାଗିଯିବା, ଇ ନାରୀ ଯେତେବେଲେ ଅସତୀ ହେଇଯିବା, ଇ ସଂସାର କାଣା ହେବା ଜାନିଛ?
କାଁ ହେବା, କାଁ ହେବା କହ?
ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ମୂର୍ଖ ବିପିନ ରଗେ ରଚନା, ଆର୍ ମୂର୍ଖ ବିପିନ ରଗେ ରଚନାରେ ଶୁଣ ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା। ଆଇ ଖାଇ। ଆର୍ ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା। ମର, ମର। ଠୁସା, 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 ଖାଇ, ଖାଇ, ଖାଇ।
ରସି, ରସି କାଟଲୁ।
ରସି ନାଇଁ କାଟି ଦରକାର, ତୋର ଥୁତନାକେ କାଟି ଥାଇ ୟାର।
କେନ୍ତା ସେ ମୁଇଁ ଟେକି ହେଇକିରି ଥିନି ତାଲ।
ଟେକି ହେଇକିରି ମୁଇଁ ଟେକେଉଥିଲି।
ଆ ପଲାମା।
ଏଥର ବେକାର ତୋର ଜୀବନ ପଳେଇ ଯାଇଥିତା।
ନାଇଁ ଗୋ, ତୁଇ ନ ମତେ ଜୀବନଟା ବଞ୍ଚାଲୁ।
ଜାନଲୁ?
ମୁଇଁ ଯେ କେନ୍ତା ରେ ରେଡି ନି।
ଯ ଭାଗ ନିକଲେ, ଏନ୍ତା ମାଝି ମୁନଷ ଆମକୁ ଦରକାର ନାଇଁ।
ଆର୍ ସତ୍ କଥା ଗୋ, ଏତେ ଏତେ ଲୋକ ତାମିଲ ଯାଉଛନ୍, କେନ୍ କେ କାମ କରି ଯାଉଛନ୍, ଦୁହି ଲୋକ କାମ କରି ଯା ତାପରେ ଯେନ୍ତା।
ତତେ ହେଥିର୍ ଲାଗି ତାମିଲନାଡୁ ଯଉରେ ଯଉରେ ମାଝି ବୋଇଲେ।
ତୁଇ ତ ମାଝିର ଖାଏ କମାନି କେ ଖାଲି ଅସରିଛୁ ଗୋ କାଲ ମୁହାଁ। ଆର୍ ମାଝି କେତେବେଲେ କେ ଆନବା ବୋଲୁଛେ ଆର୍ ଘର ଭିତରେ ଶୋଇଛେ। ମୁଇଁ ତ କେତେ କଥା କହେଲା ଜାଣିଛୁ?
କାଁ କାଁ ବୋଇଲା?
ତୁଇ ଲମ୍ପଟିଟା, ତୁଇ ବିଟପିଟା, ତୁଇ ଆର୍ କାଣା କାଣାଟା ବୋଲା ସବୁ ହଁ କନି।
ନାଇଁ, ଟିକେ ଯାକ ଲମ୍ପଟି
ହେତି ଲାଗି କାଁ ଗୋ? ମା ଗୋ, ଲମ୍ପଟି ବାଲା କାଣା ଜିନିଷ ଜାନୁଛେ? ହେନ୍ତା ବଏଲା ବଏଲା ତ ମୁଇଁ ନେଇ ଖିଜନି। ମତେ ଚୁନିଟା ବଏଲା, ମୁଇଁ କାର କାଣା ଚୁରାସି। ହେଟା ବି ନେଇ ଖିଜନି। ଆର୍ କାଁ ବୋଲା ଜାନଛୁ?
କାଁ ବୋଇଲା?
ତୋର ଘର ତାକେ ସେବା ନାଇଁ କରବାର ବୋଲା। ହେ ବହୁଟିରି ପରା ତାର ଘର ତାକେ ଖାଲି ସେବା କରୁଛେ।
ହେ ଆମ ଘରକେ ଦେଖି ଯାଇଥିଲା ଭାଲ।
ହେ ତ କହୁଛେ କି କି କହିଲେ କା ସେ ମୋର ସେବା କରି?
ସେବା କରସି।
ଆ ଦେଖ ତ, ମୋର ଡିବିରି ଜାଲି, ମୋର ଲଣ୍ଠନ ଜାଲି, ମୋର ସଲତା ଜାଲି, ହେଁ?
ମୋର ଲାଇଟ ଜାଲି।
ହଇ, ଲାଇଟ ଜାଲି କେନ୍ତା ବଲସୁ?
କାଣା ସେ ବଲମି?
ମା ଗୋ, ଲାଲଠନ ଜାଲି ବଲବୁ।
ଲାଲଠନ ଜାଲି ତ ତୁଇ ବଲୁ।
ଆ ହେନ୍ତା ବଇନି ମୁଇଁ କା? ଇ ବହୁଟିରି ପରା ତାର ଘର ତାକେ ସେବା କରୁଛେ ଗୋ, ତାର ମୁନୁଷ ରହେଲା ପାଖେ, ଇ ବହୁଟିରି ରହେଲା ପାଖେ, ତୁଇ ଥା ଖାଲି କେତେ କରି ଧରତୁବା।
କ୍ୟା କରି ଧଇଲା?
ହେ ତମ ନନୀ।
ଆମର ନନୀ ହେ ଦିନେ ସୌକିରେ ଧରିଲେ, ଏ କାଁ ହେଇଗଲା?
ହେ ଦିନୁ ତ ଆମର ଛୁଆର ଚୁନା ନାଇଁ ଛାଡ଼ବାର।
ଆମର ନନୀ କାଁ କଲେ କି?
ତମ ନନୀ ଟଣେଇଟା।
ଏ ଭଗବାନ, ଆମର ନନୀ ଟଣେଇଟା।
ଏ ବାତା କନିଲି ଟଣେଇଟା। ହାତେ ଲାଗେ ମନ ଟିକେ ଡେଲି ବେଲ ବୁଡ଼ାକେ ବେଲ ବୁଡ଼ାକେ।
ଆ?
ଡେଲି ବେଲ ବୁଡ଼ାକେ ବେଲ ବୁଡ଼ାକେ 7:30 ବଜାକେ ଯାଏସି।
ଏ ମା ଗୋ। ହେ ବହୁଟରି ଖଟି ନାଇଁ ଯିବା, ଟଣେଇ କାମ ଶିଖଲା ନ। ଆର୍ ଖଟି ଗଲେ କେନ୍ତା କରବା ତୁଇ କହ।
କିଏ ଜାନଛି ଯେ ତମକୁ କାଁ କରୁଛନ୍ କହ ତ?
ମତେ?
ହଁ।
ଡେଲି ଆସି ଆସି ଚୁହୁଛେ।
କେନ୍ତା କରି ସୂତା ଲମଉଛନ୍ କି ପାଖକେ ଆଉଛନ୍?
ସୂତା ଯଦି ଲମାତା ବୋଲେ ଟିକେ ମୋଟା ହେତି। ଡେଲି ଏକବାରେ ଏକବାରେ ପାଖକେ ଆସିକେ ଚୁହୁଛେ।
ହେତି ଲାଗି ତ ଏଇଟା
ମରି ନାଇଁ ଯାଉଛେ ଯେ ବଡ଼ କର।
ମା ଗୋ, ମୁଇଁ ବଲି ମୋର ମୁସକେ ମଚେଇଛେ। ହରେ ବହୁଟିରେ 100ଟା ଘରଟା ଗଲେ ବି ଅସତି ନାଇଁ।
ଶୁଣ ଗୋ, ମା ପରେ ମାଛି ବୁଝା, ମୁଇଁ ରଖିଆ, କୁକୁରା ଖୁରା, ପର ଦୁଷ୍ଟିଆ, ପର ମୁସିଆ, ବିରକ୍ତିଆ, କୁକୁରା ଖୁରା।
ଏ ବହୁଟରି, କାଣା କେ ଛିସୁ? ଇ କାର ମୁହାଁ, କାଁ ହେଇ ମରସୁ? ଦେଖ ତ, ଦେଖ।
ସଲାନୋ। ତମେ ଯଦି ଅଛ, ଆର୍ ତମର ମାଇକିନା ଏନ୍ତା ବୋଲଛ।
ହଁ। ହଁ।
ତମେ ନାଇଁ ଥିଲା ବେଲେ ଆର୍ କାଣା ନାଇଁ କାଣା ନାଇଁ କରୁଥିବେ।
ନାଇଁ ଥିଲା ବେଲକେ, ନାଇଁ ଥିଲା ବେଲକେ 1, 2, 3, ଆର୍ ମୋର୍ ଘର ତାର ଧର୍ମ ଅଲ୍ ଇଣ୍ଡିଆ ଫ୍ରି। ମାଝି ଗୁଟେ ହେଇଥିବୁ, ନିଜର ମୁନଷ ଗୁଟେକେ ଆତେ ନାଇଁ ରଖି ପାରୁଥିବୁ। ମାଝି ଜନମ ହେଇକିରି ଲାଭ କାଣା, ଲାଭ କାଣା, ଚେତିଆରେ ମରି।
ଭାଇ ଖାଇ, ଚିରତ, ଚିରତ। ହଁ, ଜିରତ। ମାଝି ମୁନଷକେ ରଖଲେ ନାଇଁ ଚଲେ। ମୁନୁଷ ଯଦି ମାଝିକେ ଆୟତେ ରଖବା ବୋଲେ ଚଲବା। ଆର୍ ମାଝି ଯଦି ମୁନୁଷକେ ଆୟତେ ରଖବା ବୋଲେ କାଣା ଭାତ ରନ୍ଧେଇ କରବ?
ଭାତ ରନ୍ଧେଇ ନାଇଁ କରୁ ଯେ, ଆଜିକାଲି ଯେନ୍ ମୁନୁଷ ଗୁଟେ ଗୁଟେ ବାହାରୁଛନ୍ ସାଙ୍ଗସାଥି ଧରି କରି, ମା ଗୋ, ମୁନୁଷ ମାନକୁ ଆୟତେ ରଖଲୁ ତ ରଖଲୁ, ନାହେଲେ କେନ୍ ବେଲ ବୁଡ଼ାକେ ଘରକେ ଢୁକଲା ନ ମୁନଷ। ଆର୍ ଯଦି ଆୟତେ ରଖିଛୁ ବେଲେ, ଯେନ୍ତା କୁକୁରା ଢୁକସି ଗୁଡ଼ାକେ ବେଲ ବୁଡ଼ାକେ, ମୁନୁଷ ଟୁକ୍ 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 ଅଟୋମେଟିକ ଗୁଡ଼ାକେ ଢୁକବା। ହେତି ଲାଗି ବହୁତ ନିଜକେ ଦେଖ, ନିଜେ ଭଲ ଅଛ, ସଂସାର ଭଲ ଅଛେ। ଆର୍ ସଂସାରକେ ଦେଖିକିରି ଚଲଲ, ପଟେ ପଟେ ରଟେ ରଟେ, ପଟେ ପଟେ ରଟେ ରଟେ ଭୁକେ ମରବ, ଉଦା କପଡ଼ା ପେଟେ ଦେଇକିରି ଶୁଇବ। ହଏଲୋ, ନା ଗୋ, 100ଟା ଘଇତା ଗଲେ ବି ଅସତି ନି। ଆର ପିରତିକେ ନିନ୍ଦା କରୁଛୁ କେନ୍ତା?
କେନ୍ତା ଛାଡ଼ବୁ?
ଇ ବହୁଟରିକେ ହେତି ଲାଗି ଛୁଆ ପିଲା ନାଇଁ ହେବାର ଗୋ। ଏଡ଼କି ଗଣି ବୁଝଛେ ଛୁଆଟେ ନାଇଁ ହେତା। ହେଁ? ଆଲୋ ପିରତିକେ ନିନ୍ଦା କରୁଛୁ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛୁ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛୁ କେନ୍ତା ଲୋ? କାଣ୍ଡାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। କେନ୍ତା କେନ୍ତା ଲୋକ୍ କେନ୍ତା କେନ୍ତା କାମ କରୁଛନ୍ ସେଟା ରୁଚଉଛେ। ଆର୍ ଇ ବହୁତ ଟିକେ ନାଇଁ ରୁଚଉଛେ।
ହଏ, ଆମର ମନ ନାଇଁ।
ମନ ନି, ମନ ନି, ସଂସାରକେ ଦେଖିଲେ ସବୁଥିକେ ମନ କଲେ ଯେ ନା ଗୋ। ଆଲୋ ବ୍ୟାସ ଦେବ ହଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ବ୍ୟାସଦେବ ହଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ପଣ୍ଡିତ ଧୃତରାଷ୍ଟ୍ର ହଇଲେ ପ୍ରକଟ, ହଇଲେ ପ୍ରକଟ, ହଇଲେ ପ୍ରକଟ। ଆର୍ ମହାଭାରତ ଅଟେ ବାରତା ଲୋ, କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ, କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାଇବର ସାଙ୍ଗେ ରମଣ କଲେ ସେଟା ଚଲଲା, ଆର୍ ତୁମେ କାହେ ପିଲାନିକେ ଗଲେ ନାଇଁ ଚଲୁଛେ?
ହେ ବ୍ୟାସଦେବ ଋଷି ଏଟା ପରକୁତିଆଟା ଗୁଟେ ହେଇଥିବେ।
ପରକୁତିଆଟା?
ହଁ।
କେନ୍ତା କରି ପରକୁତିଆଟା?
କେନ୍ତା କରି ଜାନିଛ? ହଲେ ବହୁତ ରି ଦେଢ଼ସୁର ଭାଇ ବଛିଆ ଛିନେ ହନ୍। ଆର୍ ଯଦି ବି ଛିଲେ ବୋଲେ ଖର୍ସି ପାନ କି ତୁଲସୀ ପାନ ଖାଏସନ୍, ପିଇସନ୍। ଜାନିଛ କି ନି? ଝିଟି ହେସନ୍ ମୁଡ଼େ ବି।
ହଁ।
ଗାଧି କରି।
ହଁ।
ହେଲେ ବ୍ୟାସଦେବ ଋଷି ଗୋଟେ ଋଷି ମୁନି ହେଇ କରି ତାଙ୍କର ଭାଇବର ସହିତ କେନ୍ତା ଏନ୍ତା କର୍ମ ମାନେ କଲେ, ରମଣ କଲେ।
ହେଟା ତ କେନ୍ତା କରି ଚଲଲା ବୋଲଛେ, ଆର୍ ତୁମେ ଗଲେ ପିଲାନିକେ ନାଇଁ ଚଲୁଛେ କାଁ ବୋଲଛେ? ହେଟା ଯଦି ତୁମର ମନକେ ନେଇ, ଏଡ଼େ ବଡ଼ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି, ପାଞ୍ଚ ପାଞ୍ଚଟା ଘଇତା କରଛନ୍, ହେଲେ ବି ସତୀରେ ଅଛନ୍।
କିଏ ଏ କହବା ତ କହବା, ଟଣ୍ଟି ଚିପି ଖାଇ ଖାଇ।
ଟିପିଲା ଯେ ଠିଆ ହେସି, ସଂସାର କେ ଦେଖ ରେ ବହୁଟୁରି। ମାମୁଁ ଗୋ, କିଏ କିଏ ଜାନିଛ ତ? ଆଲୋ ଗୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ହେ ଗୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଆର୍ ସତୀରେ ଗଣନା ଭାରତର କଥା, ଏ ମୋର ସତୀରେ ଗଣନା ଭାରତର କଥା। ଆର୍ ମନେ ଭାବୁଥିବା କୁଣାର ଲେଖା, ଏ ତୁମେ ମନେ ହେତ ଥିବା କୁଣାର ଲେଖାରେ, କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆସ, ଆସ, ଆସ। ପିଲାକେ ବାଉନୁଛ? ଚାଲ ଦେଖବ, କଷି କାକେର ମିତାନ ଦିଛେ, ନୁନ ମିର୍ଚା କିଛି ନା ଲାଗେ। କିଛି, କିଛି, କିଛି ଖାଇଲା ଡଗର ଖାଇବ। ଦେଖୁଛୁ କାଁ? ତୁଇ ଫେର କେନ୍ତା କହେସୁ ଗୋ ବଳତ୍କାର। ଚାଲ ଯିମା, ଚାଲ। ପିଲାର ଅସୁବିଧା କିଛି ନାଇଁ ନ, କେତେ କେତେ ଜମି ବାଡ଼ି, କେତେ କେତେ ସମ୍ପତ୍ତି, କେତେ କେତେ ଗାଡ଼ି, କେତେ କେତେ ମୋଟର, କେତେ କେତେ ଡଣ୍ ପାଟି ରଖିଛେ, ଡଣ୍ ପାଟି ବଲସି ନ। ହଏ ଗୋ, କେତେ କେତେ ଜିନିଷ ରଖିଛେ। ପିଲାର ଘରକେ ଗଲ ବଏଲେ ଅସୁବିଧା କିଛି ନାଇଁ। ଖାଲି ଚାଲ ଘରକେ, ହଗୁଥିବା ଖାଉଥିବା, ହଗୁଥିବା ଖାଉ।
ଲାଟ୍ରିନ୍, ବାଥରୁମ
ସବୁ ସୁବିଧା ଅଛେ ବୋଲଛେ।
ହଗି ଦେବ, ଖାଇଦେବ, ହଗି ଦେବ, ଖାଇଦେବ।
ଆର୍ କାମ ଧନ୍ଦା କିଛି ନାଇଁ ନା ଗୋ।
ଘରୁ ଭଟା ଗଲି ବାହାର।
ତମେ ତ ଆଇଛି।
ହଏ ଗୋ। ତୁଇ ତୁମ ପର। ତୁଇ ତୁମ ପର ଗୋ, ଭୁର୍ତାନି ନ କଲେ ନ।
ଖାଇ ଦଉଛୁ।
ହଏ। ମା ଗୋ, ମୁଇଁ ତ କେତେ ଦୁଃଖ ଭୂତି କରଛେ ନି ଜାନବାର କାଁ? ମୋର ପରିଶ୍ରମ ବୋଲେ ସରିଗଲା କଥା, ହେଲେ କାଁ କରବୁ? ହଏ ଗୋ, ଚାଲ ଯିମା, ଚାଲ।
ନାଇଁ ଯାଅ ଆମେ, ତୁମେ ଯାଅ, ଫିରି ଯାଅ।
ନାଇଁ ଯାଅ। ଦେଖ ଭାଇ, ଏନ୍ତା ମୌକା ବର୍ଷକ ଥରେ ଥରେ ମିଲସି। ଶିର ଲକ୍ଷ୍ମୀ ଗୁଡ଼େ ଠେଲୁଛେ, ଆଜ ନାଇଁ ହେଲେ କାଲ ପସ୍ତାବ, ଦୂତୀର କଥା ମନେ ହେତାବ। ହେଲେ ଯାଇଥିଲେ ଭଲ ହେଇଥାନ୍ତା। ହସଲେ ହେସି ନା ଗୋ, ହସଲେ ନ। ମନ ଥିସି ଆର୍ ଫୁଲେଇ ହଉଥିସି।
ଗୁଟେ କଥା କହେମି, ଆସ।
କାଏଁ ନା?
ସେ ବାବୁ ଘରକୁ ବଲବ।
ହଁ।
ତୁମର ମାଇ ପରେ ନା ଆସିପାରେନ ଗୋ ବାବୁ। ଆର୍ ତାପରେ ନିଜେ ଯିବା ବଲବ।
ଏ ମା ଗୋ। ବାବୁ ଆଇବେ? ଆଜକା କି କାଲକା?
ଆଜି ଆସବେ।
ଆଜକା ଆଇବେ? ଦେଖ ଭାଇ, ହେଲେ ମାମୁଁ, ଯେକୌଣସି କାମ କରବୁ, ନିରାଶା ନାଇଁ ହେବୁ।
ନାଇଁ ହଁ।
ନାଇଁ ଗଲେ ଯେ କାଁ ହେଲା, ଦେଖ ଘରକେ କହି ପଟାଲେ, ହେଥିଲାଗି କହେସନ୍ ସତୀର ବାରି ଆଡ଼େ ଘର, ଆର୍ ସତୀ ମାନକୁ ବହୁତ ଥୁଲା ଚୁର। ଯେ କହିଦେମି ତ?
ହଁ, ଯେ ହେନ୍ତା ନାଇଁ ଲୋ।
ହଁ।
ମୁଇଁ କାଁ ହେଲା କହି ପଠଉଛେଁ ଜାନିଛ?
କାଁ କାଜେ?
ମତେ ମାଇଁ ବୋଲବେ।
ହଁ।
ଆର୍ କେନ୍ତା ଏନ୍ତା କଥା ମାନେ କହିଥିଲି ନାଇଁ କାଁ?
ହଁ।
ଆଇଲେ ଦେଖବ ନା ପିଲାକେ ଧରମି ଆର୍ ତୁମି କଣ ପଚାମି ନା କରି କରି।
ଏ, ନାଇଁ ପଚାବ, କଞ୍ଚା ରଖିଦେବ, 4 ଦିନ ବୟ ତୋର ଯିବା ନା।
ନାଲେ ସରକାଟି ଯିବାର ମା।
ସତ୍ କଥା, ସତ୍ କଥା, ସତ୍ କଥା। ବୟ ତୋର ନାଇଁ ଯା, ହେଲା?
ହେନ୍ତା କାଁ?
ହେଁ।
ଠିକ ଅଛି।
ମାମୁଁ।
ଜବ ଫିରି ଜାନ।
ନାଇଁ ପଦକେ ବ୍ରହ୍ମା ସରିନି ଆମେ ବୁଝାଲାର କେନେ ବୁଝବେ ଆର୍ ଆମର କଥା ମାନବେ? ଆଲୋ।
ଦୂତିକା ବଇଲେ ଯାଉଛି ମୁଇଁ, ମୋର ବଳ ସଜନୀ ମାନିଲ ନାହିଁ।
ଏ ମା ଶୁଣି ରାଧିକାର ଦେଲେ ଉତ୍ତର। ହେ ଗଲା ବାଟେ ତତେ ମାରୁ ଟକର ମା ଘିଚିବ ବୁଢ଼ ଗୁଣର। I ଖାଇ।
ରାଧା। ମା ଗୋ, ମୋର କନ୍ଦା ଦେଖିକିରି ତୁଇ ସମ୍ଭଲେ ନାଇଁ ପାରବାର କାଁ ବୋଲଛେ?
ତୋର କନ୍ଦାକେ ଦେଖିକିରି ମତେ ବି ମୁଲା ମୁଲା ଗାଜର ଗାଜର ଲାଗୁଛେ।
ଚାଲ ତ ପିଲା ନିକେ ଯିମା, ତୁଇ ଘା ଚାଲ।
ଚାଲ ବୋଲୁଛୁ।
ଚାଲ ଯିମା, ଚାଲ, ପିଲାକେ କହେବୁ, ସବୁ କଥା କହେବୁ। ଆଗ ଦୂତୀ ପରବେଶ କୃଷ୍ଣ ପାଶରେ। ଆଗ ଦୂତୀ ପରବେଶ କୃଷ୍ଣ ପାଶରେ।
ଆହେ ଦେଖିଣ ଯଶୋଦା ସୁତ, ଆଗ ପଚାରିଲ ସଇ ଗୋ କି ବଇଲେ ରାଇ ଦୂତୀକେ ଗୋ। ସଖୀରେ କିସ ଦେଲେ ସମାଚାର? ଦୂତୀ, କାଁ କରୁଛ ଏଇନେ? କାଁ କରୁଛ ଗୋ?
କାଁ କରୁଛୁ?
ହୟ, ହୟ।
କାଣା ଘିଚୁଛ? ନାଇଁ ଘିଚ ଗୋ, ଟେନା ଉଲି ହେଇଯିବା।
ମୁଇଁ କେବେ ତମକୁ ଧରିଛେ ଯେ?
ହଁ, ଛାଡ଼ିଦେଲନ।
ଏ ହେ। ପିଲା।
ଏକଲା ଯିବ ମତେ ବୋଲଥିଲ କିନି?
ହଁ, ହଁ।
ଯେନ୍ତା ମୋର ମକର ଘରକେ ଗଲେ ଖାଲି କୁକୁର କରୁଛନ୍ ଗୁଡ଼ା ଦୁଆର ମେ ଯେନ୍ତା ବୋଲଦେନି। ଏ ଦୂତୀ, ମୁଇଁ ବି ଯିବି ବଏଲା। ଇ କାଲ ମାଇ ବି ଆସଲା।
ତମେ ଜହ ପିଇବା ଖାଇବାକେ ନି ଦେବ ବୋଲଛେଁ କେନ୍ ତୁମକୁ ବାଟେ ଘାଟେ।
ଯେ ଧରା ପଡ଼ିଗଲା, ମୁଇଁ କାଁ କରମି? ଧରା ନାଇଁ ପଡ଼ିଥିଲେ ସଜା ସଜା ଉଠେଇଥିତୁ ତ ତିନ।
ପିଲା?
କେ ବା? ଏ ବା।
ଇଟା ସେ କୁଚନ ଗୋ।
ଏ ବା, କୁଚନ।
କାଣା କହିଲୁ? କୃଷ୍ଣ।
ଏ ପିଲା।
କେନର?
ତତେ ଏଇନା କେତେ ଗା ଗୁଇ କାଁ ତତେ ଛାନିଥିଲେ ଏଇଟା?
ମତେ ଫାନି ଦେଇଛେ ରେ ମା, ମା ବୋଲତେ ନି ନ ବାପା। ଜାନଲୁ?
ଆ, ଇଆଡ଼େ ଆ, ତୁଇ ଆ, ତୁଇ କହିବୁ ଆଗ କୃଷ୍ଣକେ, ମୁଇଁ କହେମି।
ତୁଇ ଆଗ କହ।
ତୁଇ କହ ନି ଯେ।
ଏ ବା।
ମତେ କେନ୍ତା କେନ୍ତା କଲା ଜାନଛୁ? ଏ ବା, ମୋର୍ ଗୋଡ଼ ଗାଡ଼ ନାଇଁ ଉଠବା।
ଆ ଗୋ। ତ ମୁଇଁ ପରା ମୋର୍ ମନସ।
ଯେ ଦୂତୀ ଗୋ, ଆଚ୍ଛା, ମୋର୍ ମାଇ ଘରେ କାଁ ବୋଲେ ତମକୁ ଏଡ଼କି ଶାସ୍ତି ଦେଇଛନ୍?
ତୁମର ମାଇର କଥା କହେଲେ କାଣା ଅଛେ ଗୋ ବା?
କାଁ ହେଲା?
ମା ଗୋ, ତୁମର ମାଇ ନାଇଁ ବଏଲା ପିଲା।
କେନ୍ତା ନାଇଁ ବଏଲେ?
ତମକୁ ବାଉନିଲା।
କାଁ ବୋଲି ବାନିଲେ?
କହେ ପିଲାର କଥା କହୁଛ, ରତେଟେ ଅଛେ, ବୁନ୍ଦେଟେ ଅଛେ, ଡିଠେଇ ଗୁଡ଼ିଆ, ଅନକା ଗୁଡ଼ିଆ, ତାର ତ ନା ଖାଲି 13 ପତର ନଙ୍ଗଲ ହେବା ବଲଥା। ନା ଗୋ, 13 ପତର ନଙ୍ଗଲ ହେବା ବଲଥା।
ତମର ଡୁଲିରେ ସାତ ପତର ଆର୍ ଆମର ଡୁଲିରେ ଛଅ ପତର ଫାନ୍ଦବେ ନି ବୋଲତି ତ?
ମୁଇଁ କହେନି ତ, ହଇଲୋ ବହୁ, ତୁଇ ତୋର ଡୁଲିରେ ସବୁ ପଛେ ଫାନ୍ଦ, ହେଲେ ବିଚାର ବନି ଯେ କାଁ ବନେ ଜାନିଛ?
କାଁ ବୋଇଲେ?
ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ।
ଛୋଟେ ଅଛନ ବୋଇଲେ।
ଏଡ଼କି ଟିକେ ବଲଥା।
ହଁ, ଛାଡ଼ ସେ କଥା।
ନା ଗୋ। ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ। ଆର୍ କାହୁଁ ସେ ଜାଣିବା ଶୃଙ୍ଗାର ରସ। ଆଗ ସେ ବଏଲା କୃଷ୍ଣ ମୋର ଭଣଜା। ଆର୍ ମୁଁ ବଇଲି ବସୁଦେବ ତନଜା, ଶୁଣି ହଇଲେ ମୌନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ସୁନା ପିଲା। ଓ ଗୋ, ସୁନା ପିଲା ଗୋ, ଗେହ୍ଲାରେ ଯାଉଛି ମୁଇଁ ମୋର ବାସ। ଆଗେ ବାବୁ।
ଓ।
ହେନ୍ତା ବଏଲା ବଏଲା, ଆର୍ କାଣା ଗୁଟେ ବିଚାର କଲା କି ଶିଖାଲେ କାଁ ସେ ମା ପର ଟେରି ଟିକେ ଶିଖାନି ବୁଦ୍ଧି ମାନସି ତ, ଟିପୁର ଫୁସୁର, ଟିପୁର ଫୁସୁର କଥା ହଉଥନ୍। ଏ ମକର, ଯଦି ପ୍ରକୃତରେ ପିଲା କହି ପଠେଇଛନ୍, ହେ ପିଲାକେ କହିଦେବ, ଆଇବେ ବୋଇଲେ ତୁମେ ପରେ ଯିବ ଗୋ ବା।
ମତେ କହିଛନ୍ ଆଇବେ ବୋଲିକିରି। ସେ ପିଲାକେ କହିଦେବ, ସେ ପିଲା ନେଇ ଆସବେ ବୋଲଛନ୍।
ନିଜେ ପିଲା ଆଇବେ।
ଆଚ୍ଛା ହଉ।
ଆର୍ ବଢ଼େ ପୁରୁ ଆଇବେ, ନାହେଲେ ଲାଲି ଚାହା ପିଇବେ ବୋଲଥନ୍।
ଗୁର ଚାହା ନାଇଁ ମିଲେ?
ଗୁର ଚାହା ତ କିଏ ଅଛି ତାକର ଘରେ ଯେ ଧୁଇବା?
ମୁଇଁ ଧୁଇ ଦେଇକିରି ପଲେଇ ଆଇଛେଁ ପିଲା।
ସେଟା ତ ବିକି ଦେବେ ନ, ଯିବୁ ଗୁରସ୍ ଧୁଇବୁ ଆର୍ ଚାହା ବନେଇକିରି ପିଇବୁ।
ଠିକ ଅଛେ, ଯ। ତାହେଲେ ତୁମେ ଯ।
ଯ, ଯ ବୋଲ ସାର୍, ମୋର ମନର କଥା ଟିକେ ବି ନାଇଁ ବୁଝଲୁ ଗୋ।
ଫେନ୍ କାଁ ହେଲା?
ମତେ କେତେ କଥା କହଲା ଜାନିଛୁ?
କାଁ ବୋଇଲେ?
ତୁଇ ଲମ୍ପଟିଟା, ବିଟପିଟା, ଆର୍ କାଁଟା, ଆର୍ କାଁଟା, ଆର୍ କାଁଟା।
ଆର୍ କାଁଟା, ଆର୍ କାଁଟା ବୋଲଥିବା ନ।
କହେମି ନା, ଆମର ଟୁଣେ ତ ହେନ୍ତା କଥାବାର୍ତ୍ତା।
ହଁ ଯେ, ସେଟା କାଁ ବୋଇଲେ?
ହେନ୍ତା ବଏଲା ବଏଲା ମୁଇଁ ନାଇଁ ଖିଜିନି।
ହଁ।
ମତେ ଚୁନିଟା ବଏଲା, ମୁଇଁ କାର କାଣା ଚୁରାସି?
ତମକୁ ଚୁନି ବୋଇଲେ?
ମୋର୍ ଭଲିଆ ମାଇଝିକେ ଚୁନି ବଲା ଏତେ ଏତେ କମାନି କରୁଛେ। ଆର୍ ଯେନ୍ ମାଇଝି ନାଇଁ କମାଉଥିବା, ଘରେ ଖୁଟ ମିତାର ବଇଥିବା, ସେ କେନ୍ତା କେ କେନ୍ତା କରବା?
ପିଲା, ଆକ୍ଚୁଆଲି ଆମର ଦୁତି ଚୁନି ନୁହେଁଟା ବୋବା।
ହଁ, ହଁ।
ମତେ ସବୁବେଲେ କମେ କମେ ଆନିକରି ଖୁଆସି।
ଖୁଆସି।
ହଏ, ହଏ।
ଜାନଲୁ ବା?
ହଁ।
ହଲେ ଛୁଆ ପିଲାର ମା ବୋଲୁ ବୋଲେ 12ଟା କି 13ଟା।
ଏ, ଇ ସବୁ ଇଟା ଦୁତିର ଛୁଆ ବଏଲେ ହଁ କରିଦେମି।
ଇ ସବୁ ଯାକ।
ହଏ, ସବୁ ନା, ବଡ଼ ବଡ଼ଟା ଛାଡ଼ିକିରି ଖାଲି ସାନ ସାନଟା।
ଧନ୍ୟ ରେ ବା।
ଦେଖୁଛୁ, ବଡ଼ଟା ନାଇଁ, ସାନ ସାନଟା।
ଯେ ଠିକ ଅଛେ, ତାହେଲେ ତୁମେ ଯ, ଆର୍ କେନ୍ତା କରି ଚୁନ୍ନି ବୋଇଲେ ମୁଇଁ ପଚରାମି, ହେଲା? ହଁ, ହଁ, ଯ।
ଏ ତ ହଗରିଟା।
ଆର୍ କହିଦେବୁ ଚୁନି ନାଇଁ ବଲବା। ଆର୍ ଯଦି ଚୁନି ବଲା କେନ୍ କେନ୍ ଏକଲା ଦୁକଲା ଦେଖିନି, ଧରିକିରି
ଏ ମାନେ କୁଟକୁ।
ଯା ମା, ଯା।
କଲେ କଲେ ଯା, ଯା। ହେଠି ଟାପଡ଼କୁ ଦେଖେଇକରି ଖାଇ କୁଆ ଅଛି।
ବାବୁ, ଏକ୍ଚୁଆଲି ଦୁତି ଚୁନ୍ନିଟା ନୁହେଁ ସେ।
ନୁହେଁଟା।
ହେଟା କହେବାରଟା ପୁରା ଫେଲ୍ ହେ। ହଁ। ହେଲେ ଟିକେ ଦୁତି ଲୁଭିନେନଟା।
ଲୁଭିନି ବୋଲେ ନାଇଁ କହତା ପିଲା।
ଯାର୍ ଘରେ ହେନ୍ତା ଫେନ୍ ଲୁଭିନି ନୁହେଁ ସେ।
କେନ୍ତା?
ତୁନ୍ ଶାଗ୍ କେ ଜହଁ ଲୋଭ। ଯାର୍ ଘରେ ଭଲ୍ କରି ତୁନ୍ ଶାଗ୍ ଟିକେ ରାନ୍ଧିଥିବେ।
ହଁ।
ବୁପୁରି ଦେଖବା, ଦେଖବା, ଅକା ବକାର ଗୁଟେ ଗିଲାସ ବଢ଼େଇକରି ଉଡ଼।
ପିଲା, ମୁଇଁ ହେତଲେ ଭୁକେ ଶୋଇନି ବୋ ବୁଆ ହେଦିନ।
ହେ ଦିନ ମାଛ ଖଣି କିଏ ନେଲା ତମରଟା ବୁଲଛୁ ଯେ?
ହେନ ନେଇଥିବା କାଁ ବୋଲଛେଁ।
ଗୁଟେ ଗିଲାସ ବଢ଼େଇ ଆଣିଥନ୍, ଏଡ଼ା ଏଡ଼ା ଫିସ୍ ଖାଲି। ଆଗ ବାବୁ, ମାଛ ରାନ୍ଧେ ଖାଇ ଆସ ମତେ ବୋଇଲେ।
ହଁ ଗୋ ବୁଆ କୃଷ୍ଣ। ମା, ତୁଇ ବଡ଼େ ପରସସାନ ଅଛୁ, ମୋର୍ ପରସସାନ ପରଖାଉ, ଆର୍ ଫଟା ଫଟା ସବୁଦିନ କିଦରୁ ଥାଉ।
ପାଲା କାଁ ବୋଲଛେ?
ପାଲା ବସି, ମୁଇଁ ପାତଲ କାନି ଲାଗି ଆମର ଗାଁରେ ପଟା ନାଇଁ। ଆସି ସେଫାଲେ କଥା ହଉଥିଲେ, ଇଫାଲେ ଶୁଣସି।
କାଁ ବଇନୁ ଯେ ଆମେ?
କାଁ ବଇନୁ ଯେ, କାଁ ବଇନୁ? ଏ ଦୁତି ଲୁକଟା, ଏ ଦୁତି ଲୁକଟା ବଦା ମୁଇଁ। କେନ୍ତା ଜାଣିଦେଲି? ଗିଲାସ ଗିଲାସ କରି ଦୋନା ଦୋନା କରି, ଗିଲାସ ଗିଲାସ କରି ଦୋନା ଦୋନା କରି, ନାଇଁ ବଲି। ବାह, ଆର୍ ଯଦି ନାଇଁ କହିଥିମି ନା, ମୋର୍ ବସୁର ମୁଡ ଖାଇମି ବଲ, ମୋର୍ ବୁଆର ବସୁର ମୁଡ ଖାଇମି ବଲ। ବାହ।
ଯେ ନାଇଁ, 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 ଯଦି କହିଛେଁ ବୋଇଲେ ବି, ହେଟା ହେନ୍ତା ବୋଲେ ନି କହି। ଦୁତି ଘରେ ଆଜି ଭୋଜି ଖାଇଗଲି ଆର୍ ଖାଇ ନି ପାରଲେ, ଏ ତୁନ୍ ଧରିକିରି ଆଇଥିଲେ ବୋଇନି।
ହେ ରାଧା ଘର କଥା କହୁଛୁ।
ଇ ମୁନଗା ଶାଗ୍ କେ ତମେ ତୁନ୍ ବୋଲିକିରି ଖାଏସ କେଁ?
ପୁଟକି ମାହାଜି ମହାନ ଡେଞ୍ଜର ଶଙ୍ଖ ବି ଚାବି ଦେବା। ହୟ, ହୟ, ହୟ। ଯା ଗୋ, ଯା, ଯା, ଯା ମା ଯା। ତୁଇ ବନେଟା ଗୋ ଯା। ମା ବୀଣାପାଣି।
ମା ବୀଣାପାଣି। ଏ ମା ବୀଣାପାଣି। ଯା।
ହରି ହେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ଆରେ ମଦନ ଆଇଲା ରେ ତନୁ ଆରତ। କାଁ ହେଲା ଫେନ୍, କାଁ ହେଲା? କେନ୍ଟା ତମର ବୁଢ଼ା? ଓ, ଏଟା? ହଁ। ବାବୁରେ, ବୁଢ଼ାନୁ ତାକର ଚାବି ମାଗି ଆନିଦେ। ପଲାବେ ଯା। ହଁ, ଯା। ଇ ବୁଢ଼ା ଲୋକକେ ହଲ୍ ଢିଲେ କହୁଛନ୍, ଲାଜ ସରମ ନି ଲାଗବାର ଯେ। କାଁ ଗୁଣ ଅଛେ? ହେଟା ଗୁଟେ ଗୁଣ। ହଁ। କେନେ? ହଗ, କେନେ ସେଟା? କେତେ ବଜେରୁ କେତେ ବଜେ ତକ୍? 9ରୁ 10। ଗୁଟେ ଘଣ୍ଟାରେ 10 ଏକର ଜମିନ। ଦଦା ଜୁହାର। ତୋର ନଙ୍ଗଲ ଟିକେ ନି ଖୁବୁଥିବା ବଲ ତ। ଆର୍ କାଣା କେ ନେବ? ଗୁଟେ ଘଣ୍ଟାରେ ଏ 10 ଏକର ଜମି ଜୁତଲା ବେଲେ କେନ୍ତା ଜୁତା ଜୁତୁଥିବା? ଓ, ପାୱାର ଟିଲରରେ। ହଁ, ବେଲେ ଜୁତୁଥିବ। ହରି ହେ ଦୂତିକା ମୁଖରୁ, ବୋଇଲେ ଚାବି ବେଲାକେ ଫୁଲିରେ ରଖିଦିଛେଁ ବୁଲଛୁ ବୁଆ। ହରି ହେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ଆର ମଦନ ଆଇଲା ରେ ତନୁ ଆରତ। ପଳଙ୍କ ତଜି ଉଠିଲେ ମୋହନ ଚନ୍ଦ୍ରସେନ।